ହେବେନି। ହଁ, ମୁଁ ପୁଣି କହୁଛି, ବହୁତ ଲାକୁନା ଅଛି ଆଉ ଧୀରେ ଧୀରେ ସବୁ ଲାକୁନା ଗୁଡାକ କଟି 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 ଯାଉଛି। ଟେକ୍ନୋଲୋଜି ହଉ, ହ୍ୟୁମାନ ରିସୋର୍ସ ହଉ ବା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ହଉ, ସବୁ ବହୁତ ମାତ୍ରାରେ ସବୁ କ୍ୟୁର ହେଇଗଲାଣି। କିନ୍ତୁ ଆମର ଗୋଟିଏ ଲ୍ୟାକ୍ ହଉଛି ଆମର bona fide intent. Please mind it. Second, physical appearance of the citizens at registration office is necessitated under the law for registration, filing, deposition of deeds. ତେଣୁ ଫାଇଲିଂ ରେ ଦରକାର ହୁଏ ନା, କିନ୍ତୁ ରେଜିଷ୍ଟ୍ରେସନ ଆଉ ଡିପୋଜିସନ ରେ ଦରକାର ହୁଏ। Deposition of sealed cover will, ଯୋଉଟା କି ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ମାନେ କରନ୍ତି ଏବଂ ତାଙ୍କ ପାଇଁ ଆମେ ଦେଇ ଦେଇଛୁ ଅଲରେଡି, ଇ ରେଜିଷ୍ଟ୍ରେସନ ସିଷ୍ଟମ ରେ ଫ୍ୟାସିଲିଟେସନ କରିଦେଇଛୁ, କାରଣ they are also the registering officers. ତେଣୁ ସେମାନେ ତାଙ୍କ ଜୁରିସଡିକ୍ସନରେ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ପ୍ରପର୍ଟି ସେମାନେ ଗୋଟେ ଡକୁମେଣ୍ଟରେ ବି ରେଜିଷ୍ଟ୍ରେସନ କରିପାରିବେ। ତା ପାଇଁ ନେସେସରୀ ଫ୍ୟାସିଲିଟେସନ ହେଇଯାଇଛି ଇ ରେଜିଷ୍ଟ୍ରେସନ ସିଷ୍ଟମ ଦ୍ୱାରା, ଯୋଉଟା କି ଇଣ୍ଟରଲିଙ୍କଡ ହେଇଛି କାହା ସାଙ୍ଗରେ ନା ଆଇଏଫଏମଏସ୍, ଏଲଆରଏମଏସ୍ ଏବଂ ଇ ଷ୍ଟାମ୍ପିଂ ଦ୍ୱାରା। କିନ୍ତୁ ଡିପୋଜିସନ ଅଫ ଡିଡ୍ସ ରେ କଣ ହୁଏ ନା ସେଟା ସିଲ୍ଡ କଭର will ଆସେ ସେଥିରେ, ଯୋଉଟା କି ଗୋଟେ ସିଟିଜନ ଆସିକିରି ଡାଇରେକ୍ଟ ଦେଖା କରିକି ସେଟାକୁ ଦେଇଦିଏ। ସେଟା କେବଳ ପ୍ରିଜର୍ଭ କରିକି ରଖାଯାଏ ଯେତେବେଳେ ପର୍ଯ୍ୟନ୍ତ ସେଇ ସିଲ୍ଡ କଭର will ଟାକୁ ଓପନ କରିବା ପାଇଁ କୌଣସି ଆପ୍ଲିକେସନ ଆମ ପାଖରେ ନ ପଡିଛି। ସେ ଆପ୍ଲିକେସନ କେତେବେଳେ ପଡିବ? ଯିଏ ବେନିଫିସିଆରୀ ସିଏ ଆପ୍ଲିକେସନ ଦବ ଆଉ ଡେଥ୍ ସାର୍ଟିଫିକେଟ ଅଫ the ଯିଏ ୱିଲ୍ କରିଛି ଟେଷ୍ଟାଟର, ତାର ଡେଥ୍ ସାର୍ଟିଫିକେଟ ଦେଇକି, ପ୍ରୁଫ ଦେଇକି ସେଟା ଓପନ କରିବ। ସେଟା ପର କଥା। କିନ୍ତୁ ଫିଜିକାଲ ଆପିୟରାନ୍ସ ଦରକାର ହଉଛି ରେଜିଷ୍ଟ୍ରେସନ ଆଉ ଡିପୋଜିସନ ଅଫ ଡିଡ୍ସ ରେ। କିନ୍ତୁ ମ୍ୟାରେଜ ସୋଲେମନାଇଜେସନ ରେଜିଷ୍ଟ୍ରେସନ ବା ଇସି ସିସି, ଇସି ସିସି ପୁଣି କଣ? 1995 ର ପୂର୍ବ ଗୁଡାକ ପାଇଁ ସିଟିଜନ୍ସ ଆର୍ ଆଟ୍ ଲିବର୍ଟି। ମୁଁ ଏଇଟା ଏଇଥିପାଇଁ କହୁଛି, ଯଦି ଚାହିଁବେ ସିଟିଜନ୍ସ କୋଉଠିକି ଆସିବେ? ରେଜିଷ୍ଟ୍ରେସନ ଅଫିସ କି ଆସିବେ, ଆସିପାରନ୍ତି। କିନ୍ତୁ ମ୍ୟାରେଜରେ ସୋଲେମନାଇଜେସନ ଆଉ ରେଜିଷ୍ଟ୍ରେସନ ପାଇଁ ବି ମ୍ୟାଣ୍ଡେଟରୀ ହେଇଛି। ଯେତେ ପର୍ଯ୍ୟନ୍ତ ସିଏ ନ ଆସିପାରିବେ ସିଭିଲ କୋର୍ଟ ବା ମ୍ୟାରେଜ ଅଫିସରର ସିଭିଲ କୋର୍ଟ ପାଖକୁ, ସେତେବେଳେ ସେ ସାର୍ଟିଫିକେଟଟା ଆଉ ନେଇପାରିବେନି, ସୋଲେମନାଇଜଟା କମ୍ପ୍ଲିଟ ହେଇପାରିବ। ତେଣୁ that's all ଏଇ ସ୍ଲାଇଡରେ। ନେକ୍ସଟ ସ୍ଲାଇଡ ଯିବା। Registration, filing, deposition of deeds as well as the services incidental thereto like EC, CC, marriage, BMV, sales statistics are provided both online and offline with support of information technology. ଏବଂ ଏଇଟା ଆମେ କରିସାରିଲା ପରେ ନେକ୍ସଟ ଟିକେ ୱେଟ୍ କରି ଯାଆନ୍ତୁ, ସ୍ଲାଇଡ ଟା ମୁଁ କରିଦେଇକି ନେକ୍ସଟ ସ୍ଲାଇଡ କି ଯାଉଛି। ନା, କିଛି ହଉନି। ହଁ, ସେଟା ସ୍ଲାଇଡ ଚେଞ୍ଜ ହବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦଉଛି। ଯେ ଯୋଉ ସ୍ଲାଇଡ ଟା ଆସୁଛି ସେଟା ଆସିପାରୁନି, ପ୍ରୋବ୍ଲେମ ଟିକେ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ମୁଁ ଖାଲି କେତିକି କହିଦଉଛି, ନେକ୍ସଟ ସ୍ଲାଇଡ ରେ ଏଇଆ ଲେଖା ହେଇଛି ଯେ ଯୋଉ ସର୍ଭିସ ଗୁଡାକ ଆମେ ରେଜିଷ୍ଟ୍ରେସନ ଅଫିସରେ ଆଭେଲ କରୁଛୁ, ସେଇ ସର୍ଭିସ ଗୁଡାକ ଆଭେଲ କରିବା ପୂର୍ବରୁ ତହସିଲ ଅଫିସରେ ପ୍ରମ୍ପ୍ଟ ଆଉ ଭ୍ୟାଲିଡ ସର୍ଭିସେସ୍ ଦିଆଯାଉଛି। ଏବଂ କୋଉ ଉପାୟରେ ନା ଆରଓଆର ର ସାର୍ଟିଫାଏଡ କପି ଇସ୍ୟୁ କରାଯାଉଛି, ଲ୍ୟାଣ୍ଡ ରେକର୍ଡସ ଡକୁମେଣ୍ଟସ ଇସ୍ୟୁ କରାଯାଉଛି, ପାର୍ଟିସନ ଅର୍ଡର ଇସ୍ୟୁ କରାଯାଉଛି, ତାର କପି, ରେସିଡେଣ୍ଟ ସାର୍ଟିଫିକେଟ ଇସ୍ୟୁ କରାଯାଉଛି ଆଣ୍ଡ କାଷ୍ଟ ସାର୍ଟିଫିକେଟ ଇସ୍ୟୁ କରାଯାଉଛି। ଏଇଗୁଡାକ ସେ ତହସିଲ ଅଫିସରୁ ପାଇଲା ପରେ ତାପରେ ଯାଇକିରି ସେ ରେଜିଷ୍ଟ୍ରେସନ ଅଫିସ କି ଆସୁଛି ତାର ଡକୁମେଣ୍ଟ ସିଏ ରେଜିଷ୍ଟ୍ରେସନ ଅଫିସରେ ଡିପୋଜିଟ କରୁ କିମ୍ବା ଫାଇଲିଂ କରୁ କିମ୍ବା ସିଏ ରେଜିଷ୍ଟ୍ରେସନ କରୁ। ତେଣୁ ତହସିଲ ଏଇ ଜିନିଷଟା ସେ ସ୍ଲାଇଡରେ ଅଛି। ତାପରେ ସ୍ଲାଇଡ କଣ? ତାପରେ ସେକେଣ୍ଡଟା କଣ ନା, also after obtaining services at registration office, mutation। ଯେତେବେଳେ ରେଜିଷ୍ଟ୍ରେସନ ଅଫିସରେ, ମୁଁ ଏଇଟା ଆଗରୁ ଡିସ୍କସନ କରିଦେଇଛି, ମୁଁ ଖାଲି ଖାଲି ରିପିଟ କରୁଛି। ରେଜିଷ୍ଟ୍ରେସନ ଅଫିସରେ ଯେତେବେଳେ ସେ complete in all respect registration service ପାଇଗଲା, ତାପରେ କଣ କରେ? ସେଇ ରେଜିଷ୍ଟ୍ରେସନ ଅଫ ସର୍ଭିସ ପାଇଲା ପରେ ଅଟୋମେଟିକାଲି ଇ ରେଜିଷ୍ଟ୍ରେସନ ସିଷ୍ଟମରୁ ଏଲଆରଏମଏସ୍ ସଫ୍ଟୱେୟାରକୁ ଇଣ୍ଟରଲିଙ୍କ ହୋଇଥିବାରୁ ଆମର ରେଜିଷ୍ଟର୍ଡ ଡକୁମେଣ୍ଟ ଗୁଡାକ ସବୁ ଯାଏ ହାରି। କଣ ପାଇଁ ଯାଏ ନା ମ୍ୟୁଟେସନ ପାଇଁ। ତେଣୁ ଆପଣମାନେ ଜାଣିଛନ୍ତି ଯେ ମ୍ୟୁଟେସନ ଲୋକର ବହୁତ ଏକ୍ସପେକ୍ଟେସନ ରହୁଛି। ସିଏ କହିଲା ଯେ ମୁଁ ରେଜିଷ୍ଟ୍ରେସନ ଅଫିସରେ ସର୍ଭିସ ପାଇଗଲି ଏବଂ ବହୁତ ବଢିଆ ହେଇଗଲା, ବର୍ତ୍ତମାନ 7 ଦିନ ଭିତରେ ଅନକଣ୍ଟେଷ୍ଟେଡ ମ୍ୟୁଟେସନ କେସ୍ ମୁଁ ପାଇଯିବି, କଣ ଆରଓଆର ପାଇଯିବି। ବହୁତ ଏକ୍ସପେକ୍ଟେସନ। ତେଣୁକରି ରେଜିଷ୍ଟ୍ରେସନ ଅଫିସରେ ଯଦି ଲଫୁଲି ହେଇଥିବ, ରେଜିଷ୍ଟ୍ରେସନ ଅଫିସରେ ଯଦି ୱିଥ ଡ୍ୟୁ ପ୍ରୋପ୍ରାଇଟି ଆଉ ସବୁ ଜିନିଷ ଗୁଡାକ ସୁରୁଖୁରୁରେ ହେଇଥିବ, କୌଣସି ଲିଗାଲ ଆମ୍ବିଗୁଇଟି ନାହିଁ, ତେଣୁ ମ୍ୟୁଟେସନ is mayor କନସିକ୍ୱେନ୍ସିଆଲ, ଏଥିରେ ଭାବିବାର ନାହିଁ। ବର୍ତ୍ତମାନ ମୁଁ ଏଇଠି କହିଦେବାକୁ ଚାହେଁ ଯେ କୋଉ ଜିନିଷ ଗୁଡାକ ମ୍ୟୁଟେସନ ପ୍ରୋସେସରେ ଆସୁଛି। ରେଭିନ୍ୟୁ ମିସକେସ୍ ନୁହଁ, ମ୍ୟୁଟେସନ ପ୍ରୋସେସ କୋଉଗୁଡାକ ନା ଚାରିଟା ଜିନିଷ ମ୍ୟୁଟେସନ ପ୍ରୋସେସରେ ଆସୁଛି। ଏଇଟା ମୁଁ କହୁନି, ଏଇଟା ଓଏଲଆର ଆକ୍ଟର ସେକ୍ସନ 11 କହୁଛି। ଓଏଲଆର ଆକ୍ଟର ସେକ୍ସନ 11 କହୁଛି। ତା ପୂର୍ବରୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟର 1958 ଅଣ୍ଡରରେ ଥିବା ନେସେସରୀ ପ୍ରୋଭିଜନ୍ସ କଣ କହିଲା ନା ମ୍ୟୁଟେସନ ହବ। କିନ୍ତୁ ଓଏଲଆର ଆକ୍ଟ 1960 ତାକୁ ସ୍ପେସିଫିକେସନ କରିଦେଲା। କଣ କଲା ନା ଫର୍ମ ନମ୍ବର 3 ପଠା ହବ। କୋଉ ଡକୁମେଣ୍ଟ ବା କୋଉ ଇନଷ୍ଟ୍ରୁମେଣ୍ଟ ପାଇଁ? ତିନିଟା ଡକୁମେଣ୍ଟ ପାଇଁ, ସେଲ୍, ଏକ୍ସଚେଞ୍ଜ, ଗିଫ୍ଟ। ସେଲ୍, ମୁଁ ପୁଣି ରିପିଟ କରୁଛି, ସେଲ୍, ଏକ୍ସଚେଞ୍ଜ ଆଉ ଗିଫ୍ଟ ଫର୍ମ ନମ୍ବର 3। ଏବଂ ଆଉ ଗୋଟେ କଣ କଲେ ନା ଫର୍ମ ନମ୍ବର 4। ସେଟା କାହିଁକି କଲେ? ଯଦି 11ରେ ଫର୍ମ ନମ୍ବର 4 ନ କରିବେ, ତେବେ 19(1)(b) ରେ ରେଜିଷ୍ଟର୍ଡ ପାର୍ଟିସନ ଇନଷ୍ଟ୍ରୁମେଣ୍ଟଟା କେମିତି ହବ? କାରଣ ଓଏଲଆର ଆକ୍ଟର 19(1) ରେ ପୁଣି କୁହାଯାଇଛି ଯେ ପାର୍ଟିସନ ହେଇପାରିବ ତାଙ୍କର ଜଏଣ୍ଟ ପ୍ରପର୍ଟି ହୋଲ୍ଡରଙ୍କ ଭିତରେ ବା ବାପା ମରିଗଲା ପରେ ତାଙ୍କର ଯୋଉମାନେ ଅଛନ୍ତି, ତାଙ୍କର ଲିଗାଲ ସକ୍ସେସର ମାନଙ୍କ ଭିତରେ ପାର୍ଟିସନ ହେଇପାରିବ। ଏବଂ ସେଇ ପାର୍ଟିସନ ଯେତେବେଳେ ଇନଷ୍ଟ୍ରୁମେଣ୍ଟ ହିସାବରେ ଷ୍ଟାମ୍ପ ଡ୍ୟୁଟି ସହିତ ରେଜିଷ୍ଟ୍ରେସନ ହେଇଯାଉଛି ରେଜିଷ୍ଟ୍ରେସନ ଅଫିସରେ, ତାର ସେପାରେଟ ଆରଓଆର ଦରକାର ହଉଛି। ତେଣୁ ଓଏଲଆର 11 କ୍ଲିୟର କଟ୍ କରିଦେଇଛନ୍ତି, ପାର୍ଟିସନ did ବି ଯିବ। କୋଉଥିରେ ଯିବ? ଫର୍ମ 4ରେ। ଏବେ ରିସେଣ୍ଟଲି ମୁଁ ଦେଖୁଥିଲି, ରାଜସ୍ୱ ପାଠଶାଳାରେ ଏନ୍ଆଇସି ର ଅଥରିଟିଜ ମାନେ ଆସିଥିଲେ। ସେମାନେ କହୁଥିଲେ ଯେ ନାଇଁ ନାଇଁ, ଫର୍ମ ନମ୍ବର 4ରେ ବି ଆମେ କରିପାରିବା। ଏବଂ ସେଇଟା ଏଲଆରଏମ୍ ସଫ୍ଟୱେୟାରରେ ଯଦି କିଛି ଆମ୍ବିଗ୍ୟୁଟି ଅଛି, ଆମକୁ ଫିଲ୍ଡ ଲେବୁଲରେ, ତହସିଲ ଲେବୁଲରେ କୌଣସି ଅସୁବିଧା ହଉଛି, ତେବେ ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ଏଇଟାକୁ ଟେକଅପ୍ କରେଇକିରି ସେଇଟାକୁ ବହୁତ ଶୀଘ୍ର ସମାଧାନ କରିଦବା। କିନ୍ତୁ fact of the matter remains the same, the position of law remains the same. What ନା ତିନିଟା ଡକୁମେଣ୍ଟରେ, ତିନିଟା ଇନଷ୍ଟ୍ରୁମେଣ୍ଟରେ ଫର୍ମ 3 ଯିବ ଏବଂ ତାର ଅନକଣ୍ଟେଷ୍ଟେଡ ମ୍ୟୁଟେସନ କେସ୍ ହବା ଉଚିତ, ବାଧ୍ୟ। ଏବଂ କଣ୍ଟେଷ୍ଟେଡ ମ୍ୟୁଟେସନ କେସ୍ ଯୋଉ ଯୋଉ ଜାଗାରେ ହବ, ସେଇ ସେଇ ଜାଗାରେ ନିଶ୍ଚୟ ହବା ଦରକାର। କାରଣ କଣ୍ଟେଷ୍ଟେଡ ମ୍ୟୁଟେସନ କେସ୍ ଏଇଥିପାଇଁ ଦରକାର, ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଯେତେବେଳେ ଆମେ ଲିଗାଲି ସଷ୍ଟେନେବୁଲ ମାନରରେ କୌଣସି ରେଜିଷ୍ଟ୍ରେସନ କରୁଛେ, ବେଳେ ବେଳେ କୌଣସି ଲୋକର ଆବସେନ୍ସରେ କମ୍ପ୍ଲିଟ ହେଇପାରୁନି କଣ ରେଜିଷ୍ଟ୍ରେସନଟା, ବା କୌଣସି ଲିଗାଲ ଆମ୍ବିଗ୍ୟୁଟି ରହିଯାଉଛି। ଯଦିଓ ବୋନାଫାଇଡ ଇଣ୍ଟେଣ୍ଟରେ କୌଣସି ସବ ରେଜିଷ୍ଟ୍ରାର ବା ଡିଷ୍ଟ୍ରିକ୍ଟ ସବ ରେଜିଷ୍ଟ୍ରାର ସେ ଡକୁମେଣ୍ଟଟା କମ୍ପ୍ଲିଟ କରିଛନ୍ତି, କିଛି କିଛି ରହିଯାଉ। ତେଣୁକରି ସେ ଜାଗାରେ ତହସିଲ ଅଫିସରେ ସେଟାକୁ କଣ୍ଟେଷ୍ଟେଡ ମ୍ୟୁଟେସନ କରିବାକୁ ବାଧ୍ୟ। କାରଣ କଣ୍ଟେଷ୍ଟେଡ ମ୍ୟୁଟେସନ କେସ୍ ନହେଲେ ଆରଓଆର ଭୁଲ ବଶତଃ ପଳେଇବ। ତେଣୁ both uncontested and contested mutation cases ରହୁଛି ଓଏଲଆର ଆକ୍ଟରେ ସେକ୍ସନ 11 ରେ ଏବଂ ପାର୍ଟିସନ ଡକୁମେଣ୍ଟ did ରେ, ପାର୍ଟିସନ ଇନଷ୍ଟ୍ରୁମେଣ୍ଟରେ ଫର୍ମ 4 ରେ ମଧ୍ୟ ମ୍ୟୁଟେସନ ହେଇପାରୁଛି। ବର୍ତ୍ତମାନ କୋଶ୍ଚିନ୍ ଉଠିଲା, ରେଭିନ୍ୟୁ ମିସକେସ୍ କଣ?
ଏଇ ଯୋଉ ଆମ୍ବିଗ୍ୟୁଟି ଭିତରେ, ଏଇ ଯୋଉ ସିଷ୍ଟମରେ ଯୋଉ ଯୋଉ ଫ୍ଲଜ ଅଛି, ଧୀରେ ଧୀରେ ସବୁ ରିଫାଇଣ୍ଡ ହଉଛି। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଜିନିଷ କରୁଛନ୍ତି। ସେଇଟା ନିଶ୍ଚୟ ଆପଣମାନଙ୍କ ଲେବୁଲରେ ପ୍ରୋଆକ୍ଟିଭ ଆଉ ବୋନାଫାଇଡ ଆକ୍ସନ୍ସ ଦ୍ୱାରା ବହୁତ ବେନିଫିଟେଡ ହେଇଯିବ and we will be appreciated for that. Why not delve into the corridor of bonafideness? Why not initiate proactive action? ହଁ, ଫୋନ କରିକି ତହସିଲଦାରଙ୍କୁ ଟିକେ, ସାର୍, ଟିକେ ଏଇଟା କରିଦିଅନ୍ତୁ, ଏଇଟା ଟିକେ କରିଦିଅନ୍ତୁ। ସେପଟେ ଫୋନ କରିକି ଟିକେ ଏଇଟା ଟିକେ କରିଦିଅନ୍ତୁ, ସେଇଟା ଟିକେ କରିଦିଅନ୍ତୁ। ଆଡିସନାଲ ତହସିଲ ହବ, ସବୁ ହେଇପାରିବ। ଟିକେ ଇ ରେଜିଷ୍ଟ୍ରେସନକୁ ଫୋନ କରିବା, ହେଲ୍ପ ଡେସ୍କକୁ ଫୋନ କରିବା, ଟିକେ ଏଲଆରଏମଏସ୍ ସଫ୍ଟୱେୟାର ପାଇଁ ଟିକେ ପ୍ରୋବ୍ଲେମ ଅଛି, ଡିଆଇଓ ଏନ୍ଆଇସି କୁ ଫୋନ କରିବା, ହବ। ଖାଲି ପ୍ରୋଆକ୍ଟିଭ ଆକ୍ସନ ଦରକାର, ଇଣ୍ଟେଣ୍ଟ ଦରକାର। ଖାଲି ବସିଯିବା, ଆମେ ଆମର କାମ କରିଦେବା, ସେଇଟା ହେଇପାରିବନି, ସେମିତି ହୁଏ ନା। ଆଉ ମନେ ରଖିଥାନ୍ତୁ, ଯଦି ଆମେ ବୋନାଫାଇଡ ଇଣ୍ଟେଣ୍ଟରେ କୌଣସି ଇନିସିଏଟିଭ୍ସ ନେଇଥିବା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଏଗେନଷ୍ଟରେ ଆକ୍ସନ ନେଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ କେବେ ହେଲେ କୌଣସି ଆକ୍ସନ ନେଇପାରିବେ ନାହିଁ। କେବଳ ଦରକାର ହଉଛି ବୋନାଫାଇଡ ଇଣ୍ଟେଣ୍ଟ, ଆଉ କିଛି ନାହିଁ। କାରଣ ଗଭର୍ଣ୍ଣମେଣ୍ଟରେ ବି ଯୋଉ ଅଥରିଟିଜ ମାନେ ଅଛନ୍ତି, ସେମାନେ ବି ଏଇ ରେଭିନ୍ୟୁ ଅଫିସର୍ସ ଦେଇକି ଉପରକୁ ଉଠିଛନ୍ତି। ସେମାନେ କଣ ଜାଣିନାହାନ୍ତି ଯେ କୋଉ ସ୍ତରରେ କୋଉ ପ୍ରୋବ୍ଲେମ ଫିଲ୍ଡ ଅଫିସର୍ସ ମାନେ ଫେସ୍ କରୁଛନ୍ତି? ନିଶ୍ଚୟ ଜାଣିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଆଶ୍ଚର୍ଯ୍ୟ ଜାଣିଛନ୍ତି। ତେଣୁ ଆମକୁ କେବଳ ବୋନାଫାଇଡ ଇଣ୍ଟେଣ୍ଟରେ କାମ କରିବାକୁ, ଆମକୁ କିଛି ପ୍ରୁଭ କରିବା ଦରକାର ନାହିଁ। ଅଟୋମେଟିକ କନସିକ୍ୱେନ୍ସ, ବୋନାଫାଇଡ ଇଣ୍ଟେଣ୍ଟରେ କାମ କଲା ମାନେ legally sound, everything is over. ଯୋଉ ଯୋଉ ଅସୁବିଧା ସୃଷ୍ଟି ହଉଛି ମଝିରେ ମଝିରେ, ଡର ନାହିଁ, କିନ୍ତୁ ଆମେ କାମ କରି ଚାଲିଛେ। ଅସୁବିଧା ହବ, କିଏ ଟିକେ ଗାଳି ଦେବେ, କିଏ ଟିକେ, ଡଜଣ୍ଟ ମ୍ୟାଟର, କିନ୍ତୁ ଆମେ ଆମର ସାଟିସ୍ଫାକ୍ସନ ତ ପାଇବା। ତେଣୁ ଏଇ ଜିନିଷଟା ମୁଁ ଏମ୍ଫାସାଇଜ ଦେଇକି 5T ଆଉ ମୋ ସରକାରରେ କହିବାକୁ ଚାହେଁ। ତେଣୁ ଭୟ ଯଦି କିଛି ଅଛି, ମନରୁ କାଢି ଦିଅନ୍ତୁ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ନେକ୍ସଟ ସ୍ଲାଇଡରେ ଦେଖନ୍ତୁ, the importance of the statutory duties and responsibility of the registration authority as well as the concerned revenue authority, tahsildars, additional tahsildars at tehsil office is paramount for timely deliverance of services in a flawless manner at registration offices. ଦେଖନ୍ତୁ, ମୁଁ ସେଇ କଥାଟା କହିଲି, complementary and supplementary. It is never clash of interest, it is always the commonality of interest. ଗୋଟିଏ aim, common aim, objective. Registration ଅଫିସରେ ଯୋଉ ସର୍ଭିସ ଦିଆହଉଛି, ସେଇ ସର୍ଭିସ ଗୁଡାକର ଏଭିଡେନ୍ସିଆଲ ଭ୍ୟାଲ୍ୟୁ ଲାଇଫ, ଲାଇଭଲିହୁଡ ଏବଂ ପ୍ରପର୍ଟି ଆଟ ଲାର୍ଜ ଆଫେକ୍ଟ କରୁଛି ସିଟିଜନ୍ସ ମାନଙ୍କ ପାଇଁ, ଯୋଉଥିପାଇଁ କି ପ୍ରିପାରେଟୋରୀ କାମ ପାଇଁ ସେଇ ଡକୁମେଣ୍ଟ ରେଜିଷ୍ଟ୍ରେସନ ବା ଡକୁମେଣ୍ଟ ଫାଇଲିଂ ବା ଡକୁମେଣ୍ଟ ଡିପୋଜିସନ ପାଇଁ ପ୍ରିପାରେଟୋରୀ କାମ ତହସିଲ ଅଫିସରେ ବହୁତ ନିଆଯାଉଛି, ମୁଁ ବୁଝେଇ ଦେଇଛି। ଏବଂ ସେଇଟା ନେଲା ପରେ ଏ ରେଜିଷ୍ଟ୍ରେସନ ପ୍ରୋସେସଟା ଆଉ ଷ୍ଟାମ୍ପିଂ ଅଫ ଇନଷ୍ଟ୍ରୁମେଣ୍ଟଟା ବହୁତ ସୁରୁଖୁରୁରେ ହେଇଯାଉଛି ଏବଂ ଟେକ୍ନୋଲୋଜି ଆମକୁ ସାହାଯ୍ୟ କରୁଛି ତହସିଲ ଅଫିସରେ, ଆମ ଅଫିସରେ, ଏବଂ ଧୀରେ ଧୀରେ ଟେକ୍ନୋଲୋଜି ଆଡଭାନ୍ସ ହଉଛି ଆଉ ରିଫାଇଣ୍ଡ ହଉଛି। ତେଣୁ ଯେ କନସିକ୍ୱେନ୍ସିଆଲ କଣ ନା, ରେଜିଷ୍ଟ୍ରେସନ ସରିଗଲା ପରେ ମ୍ୟୁଟେସନ ମାଧ୍ୟମରେ, ରେଭିନ୍ୟୁ କେସ୍ ମାଧ୍ୟମରେ କିମ୍ବା କୋର୍ଟସ ଅଫ ଲ ମାଧ୍ୟମରେ କଣ ହଉଛି ନା, ସିଟିଜନ୍ସ ମାନେ ବେନିଫିଟେଡ ହେଇଯାଉଛନ୍ତି। ତେଣୁ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ରେଜିଷ୍ଟ୍ରେସନ ଅଫିସର ସର୍ଭିସଟା ଯଦି ରିଫାଇଣ୍ଡ ହେଇଗଲା, ବୋନାଫାଇଡ ଇଣ୍ଟେଣ୍ଟରେ ଦିଆ ହେଇଗଲା, ତେବେ ଇମ୍ପୋର୍ଟାନ୍ସ କାହାର ରହିଲା? ତହସିଲ ଆଡମିନିଷ୍ଟ୍ରେସନ ଆଜ ୱେଲ ଆଜ ରେଜିଷ୍ଟ୍ରେସନ ଆଡମିନିଷ୍ଟ୍ରେସନ, ଜଣଙ୍କର ନୁହଁ। ତେଣୁ it is a complementary and supplementary aspect from both the office. ଏଟା ୟୁନିଲାଟରାଲ ଆକ୍ସନ ହୁଏ ନା। ନେକ୍ସଟ ତୀରକୁ ଯିବା। ସେଇ ସ୍ଲାଇଡର, the state government, being committed to the cause and welfare of its citizens, have already implemented the policy decision purportedly under Article 37 of the Constitution as part of directive principle of state policy in implementing the 5T principles and Mo Sarkar guidelines to ensure delivery of prompt and valid services. ମୋର କହିବାର ଅର୍ଥ ହେଲା, ଆମେ ରେଜିଷ୍ଟ୍ରେସନ ଆକ୍ଟ, ମୁଁ କହିଦେଇଛି ସମସ୍ତଙ୍କୁ, ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ଖଣ୍ଡାଧାରରେ ଚାଲିକି ଲିଗାଲି ସାଉଣ୍ଡ ୱେରେ ପ୍ରୋପ୍ରାଇଟି ସହିତ କଣ ଦଉଛେ? ଡେଲିଭରି ଅଫ ସର୍ଭିସ କରିଦଉଛେ, ଯାହା ଦ୍ୱାରା ସମସ୍ତେ ଖୁସି। ଏଇଟା ଗୋଟେ ବଡ ଜିନିଷ ଆମେ କରୁଛେ। ଆମର ଯୋଉ ଯୋଉ ରେକର୍ଡସ ଗୁଡାକ ରଖୁଛେ, ସେଗୁଡାକ ସାକ୍ରୋସାଣ୍ଟ, ସେଗୁଡାକ ନନ୍ ପଲ୍ୟୁଟେଡ। ତା ଦ୍ୱାରା ହିଁ ଅଲଗା ରେକର୍ଡ ହବ, ସୃଷ୍ଟି ହବ। ଏଇଟା ମଦର ଲ, ତେଣୁ ମଦର ରେକର୍ଡସ, ତେଣୁ ଯୋଉଟା କି ଲାଇଫ, ଲାଇଭଲିହୁଡ ଆଉ ପ୍ରପର୍ଟି ଆଫେକ୍ଟ କରୁଛି ଆଉ ଇନଫ୍ଲୁଏନ୍ସ କରୁଛି। ତେଣୁ ଆର୍ଟିକଲ 37 କଣ? ଆର୍ଟିକଲ 37 ରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର ପାୱାର ଅଛି ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ ଏମିତି ପଲିସି ଡିସିସନ ନେବେ ତାଙ୍କ ଲେବୁଲରେ, ଏମିତି ରୁଲସ ଆଣ୍ଡ ରେଗୁଲେସନ ବନେଇବେ, ଯାହା ଦ୍ୱାରା କି କଣ ହବ ନା overall welfare of the subjects ହବ, ମାନେ ସିଟିଜନ୍ସ ହେଇପାରିବ, ପବ୍ଲିକ ହେଇପାରିବ। ତେଣୁ 5T ଆଉ ମୋ ସରକାର କନଷ୍ଟିଟ୍ୟୁସନ ର ପାୱାର ନେଇକରି ଗଭର୍ଣ୍ଣମେଣ୍ଟ କରିଛନ୍ତି ଆର୍ଟିକଲ 37 ରେ। ମନେ ରଖିଥାନ୍ତୁ, this is the law, the basics of law, the mother law, 5T ଆଉ ମୋ ସରକାର। ତେଣୁ ଯୋଉ ଯୋଉ ସର୍ଭିସ ଗୁଡାକ ଯୋଉ ଯୋଉ ଫ୍ରାଗମେଣ୍ଟରେ ତହସିଲରେ ଦିଆଯାଉ କି ରେଜିଷ୍ଟ୍ରେସନରେ ଦିଆଯାଉ କି କିମ୍ବା ପୁଣି ତହସିଲରେ ଦିଆଯାଉ, ତାର ଇଣ୍ଟେନସନ କଣ? ଇଣ୍ଟେନସନ ହେଲା 5T principles and ମୋ ସରକାର ଗାଇଡଲାଇନ୍ସ ରେ public welfare, public should be satisfied, public should feel convenient, feel comfort at registration office for the services so rendered under that office. ଏବଂ government should not feel embarrassed because government is subservient to public. Government is the ultimate faith of the public. ତେଣୁ ଗଭର୍ଣ୍ଣମେଣ୍ଟର ମେସିନାରୀ ହିସାବରେ ଆମେ ସେଇ ଦାୟିତ୍ୱଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଏବଂ ପବ୍ଲିକ ସର୍ଭାଣ୍ଟ ହିସାବରେ, public servant, I repeat, public servant ହିସାବରେ ନେବାର ଦାୟିତ୍ୱ ଆସିଯାଇଛି। ଏବଂ ଏଇ ଜିନିଷଟା ହିଁ 5T ଆଉ ମୋ ସରକାର ହିସାବରେ ଦିଆଯାଇଛି, ଥ୍ରୁରେ ଦିଆଯାଇଛି। ମନେ ରଖିଥାନ୍ତୁ, public servant may be a court, public servant may be a designated court, public servant may be a post, public servant may be an authority. କିନ୍ତୁ after all, the person, the individual holding that court, holding that designated court, holding that post, holding that authority is a person or an individual prima facie. ତା ମାନେ କଣ? Bona fide intent is a must for discharge of duties and responsibility. ନହେଲେ ନାହିଁ ଆର୍ଟିକଲ 37 ଭାୟୋଲେଟ ହେଇଯିବ ଏବଂ ଗଭର୍ଣ୍ଣମେଣ୍ଟ ଏମ୍ବାରାସ ଫିଲ୍ କରିବେ। ତେଣୁ ଆମକୁ ସେଇଟା ତତ୍ପରତାର ସହିତ କହିବାର ଅଛି ଏବଂ କରିବାର ଅଛି। Strict adherence to 5, next slide ଦେଖନ୍ତୁ। Strict adherence to 5T principles and Mo Sarkar guidelines is a must in delivery of registration and allied services to the citizens at registration offices under the statutory law with due propriety. ସେଇ ଜିନିଷଟା ମୁଁ ରିପିଟ କରେଇଛି ଏବଂ ଏଇଟା ଶେଷ ସ୍ଲାଇଡ ଲିଗାଲିଟିର। In order to ensure fulfillment of the aim and object of the Registration Act and the Indian Stamp Act, the statutory duties need to be performed to perfection with bona fide intent in successfully implementing the 5T Mo Sarkar policy of the state government by the registering officers. ଏଟା registering officers ମାନେ ଏଇ bona fide intent ବା due propriety ସହିତ legally tenable ୱେରେ, legally acceptable ୱେରେ ଯଦି କରିପାରିବେ ପ୍ରୋଆକ୍ଟିଭ ମ୍ୟାନରରେ ୱିଥ୍ ବୋନାଫାଇଡ ଇଣ୍ଟେଣ୍ଟ, ତେବେ ସମସ୍ତଙ୍କର ମଙ୍ଗଳ ହବ। କହିବାର ଉଦ୍ଦେଶ୍ୟ ହେଲା ଏଇଆ, ମୋ ଇଣ୍ଟେଣ୍ଟ ସେଇଆ। ବର୍ତ୍ତମାନ ଆସିଲା ରେଜିଷ୍ଟ୍ରେସନ ସର୍ଭିସ ୱିଥ୍ ପ୍ରୋପ୍ରାଇଟି। ବର୍ତ୍ତମାନ ଏଇଟା 5 ମିନିଟ ଭିତରେ ମୁଁ ସାରିବି ବା ମ୍ୟାକ୍ସିମମ୍ 15 ମିନିଟ ଭିତରେ ସାରିବି। କଣ ଏଇଟା ମୁଁ ସବୁ କହି ସାରିଲିଣି। ଅର୍ଥାତ୍ କଣ ନା ଲଫୁଲି ଆମେ ଆମ ସର୍ଭିସ ଦବା, ଲିଗାଲି ଟେନେବୁଲ ହବ ଏବଂ ଲିଗାଲି ଆମେ ସାଉଣ୍ଡ ହବା, ଏମ୍ପାୱାର୍ଡ ହବା। କିନ୍ତୁ ଯଦି ପ୍ରୋପ୍ରାଇଟି ନଥିବ, ବୋନାଫାଇଡ ଇଣ୍ଟେଣ୍ଟ ନଥିବ ଲକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତେବେ ସେ ଲଟା ନେସେସରି ଏଭିଡେନ୍ସିଆଲ ଭ୍ୟାଲ୍ୟୁ କ୍ରିଏଟ କରିବ ନାହିଁ ଆମ ସର୍ଭିସରେ। ଯେମିତି ହେଲେ ଫ୍ଲ ବାହାରିବ, ଯେମିତି ହେଲେ ଆମ୍ବିଗ୍ୟୁଟି ବାହାରିବ, ଯେମିତି ହେଲେ ଲୋକ ଆଫେକ୍ଟେଡ ହେବେ, ଯେମିତି ହେଲେ ଗଭର୍ଣ୍ଣମେଣ୍ଟ ଏମ୍ବାରାସ୍ଡ ହବ। Propriety is the main thing here. ତେଣୁ ଆମର ଗୋଟେ ଜୁରିସ୍ପ୍ରୁଡେନ୍ସରେ କୁହାଯାଇଛି ଯେ law without jurisprudence has no backbone. ତେଣୁ ମଣିଷ କୌଣସି ଜିନିଷ ଯଦି ମଣିଷକୁ ଲ ବୋଲି କୁହାଯାଏ ଏବଂ ଜୁରିସ୍ପ୍ରୁଡେନ୍ସକୁ ବ୍ୟାକବୋନ ବୋଲି କୁହାଗଲା, ତେବେ ଯଦି ଜୁରିସ୍ପ୍ରୁଡେନ୍ସ ନାହିଁ, ମଣିଷର ବ୍ୟାକବୋନ ନାହିଁ। ଆପଣ ଜାଣିଛନ୍ତି, ବ୍ୟାକବୋନଟା ଯୋଉଟା, ସେଇଟା ଇଣ୍ଟେଣ୍ଟ କୁ ଯାଇଛି ତାର ନର୍ଭ ଗୁଡାକ। ତେଣୁ ମଣିଷର ମାଇଣ୍ଡ କେବଳ ମଣିଷର ବ୍ୟାକବୋନ ଦ୍ଵାରା ଆକ୍ଟିଭେଟେଡ ହେଇଛି। ବ୍ୟାକବୋନ ଯଦି ଭୁଲ ଭଟକା ହେଇଗଲା, ଜୁରିସ୍ପ୍ରୁଡେନ୍ସ ର ଇଣ୍ଟେଣ୍ଟ ଯଦି ଏପଟ ସେପଟ ହେଇଗଲା, ଫିଲୋସଫି ଅଫ ଲ ବା the main concept of law ଯଦି ଅସୁବିଧା ସୁବିଧା ଅସୁବିଧା ଏପଟ ସେପଟ ହେଇଗଲା, ତେବେ ସରିଲା କଥା। ତେଣୁ propriety is a must.
ବର୍ତ୍ତମାନ ଏଇ 5T ମୋ ସରକାରରେ ଏଇ ପ୍ରୋପ୍ରାଇଟି ପାର୍ଟଟା ଉପରେ ଇମ୍ପୋର୍ଟାନ୍ସ ଦବାକୁ ସରକାର ଚାହୁଁଛନ୍ତି ଏବଂ ଏଇଟା ହିଁ ଆମ ମାନଙ୍କର ସେସନ୍ସରେ ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟ। ଭଲକିରି ମନେ ରଖନ୍ତୁ, ମୁଁ ସ୍ଲାଇଡ ଅନୁସାରେ ପଢି ଦେଇ ଯାଉଛି ଏବଂ ବୁଝଉଛି ଯୋଉ ଜାଗାରେ ଦରକାର। The duties and functions shall be performed in strict adherence to the registration law. ମୁଁ କହିଦେଇଛି, ରେଜିଷ୍ଟ୍ରେସନ ଆକ୍ଟ ରୁ ଓହ୍ଲେଇବେନି, ଏପଟ ସେପଟ ହେବେନି, ଖଣ୍ଡାଧାର। To ensure prompt delivery of all the designated services. କେବଳ ମ୍ୟାରେଜଟା ସ୍ପେଶିଆଲ ମ୍ୟାରେଜ ଆକ୍ଟ ଅନୁସାରେ ଏବଂ ଇଏଟା ରେଜିଷ୍ଟ୍ରେସନ ର ଯେତେ ସର୍ଭିସେସ୍ ଅଛି, ଆଲାଇଡ ସର୍ଭିସେସ୍ ଅନୁସାରେ ଯାହା ଯାହା ଅଛି, ସବୁଗୁଡାକ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ। ମନେ ରଖିଥାନ୍ତୁ, ଏଇ ଦିଟାରୁ ଆପଣଙ୍କୁ ହଟି ପାରିବେନି। ଆପଣ ଯଦି ହଟିଯିବେ, ଆମେ ନିଜ ପାଦରେ ନିଜେ କୁରାଢିଟା ମାରିଦବା। ତେଣୁ ଏଇଥିରୁ ହିଁ ଆମ ଇଣ୍ଟେଣ୍ଟ ଜଣା ପଡିବ। କଣ ଇଣ୍ଟେଣ୍ଟ ନା ଆମେ ପ୍ରକୃତରେ ସର୍ଭିସ ଦେଇପାରୁଛେ ନା ନାହିଁ, ଆମେ ନିଜେ ଇଣ୍ଟ୍ରୋସ୍ପେକ୍ଟ କରିପାରିବା। ବର୍ତ୍ତମାନ ଏଇଠି ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି ଯେ ରେଜିଷ୍ଟ୍ରେସନ ଅଫିସରେ ଯୋଉ ରେଜିଷ୍ଟ୍ରେସନ ଲ ଇମ୍ପ୍ଲିମେଣ୍ଟ କରିବାକୁ ଗଲା ବେଳେ ଆପଣ ମନେ ରଖିଥିବେ, ତିନିଟା ଜିନିଷ କରିବାକୁ ପଡିବ। ସେ ଲଟା କେମିତି ଆପଣ କନସେପଚୁଆଲ କ୍ଲାରିଟି ହବ, ମନେ ରଖିଥାନ୍ତୁ। ପ୍ରଥମ ଜିନିଷ ହେଲା ଆପଣ ଜାଣିବାକୁ ପଡିବ ଯେ what is the law? What is the law? Law ହେଲା the registration of documents and deeds, ବା ଅନ୍ୟ ପ୍ରକାରରେ the filing of documents and deeds, ଅନ୍ୟ ପ୍ରକାରରେ the deposition of document and deeds. ଏଇଟା ହେଲା law, the intent of law. ଏଟାକୁ କୁହାଯାଏ କଣ? ଦ ଲେଜିସ୍ଲେଟିଭ ଇଣ୍ଟେଣ୍ଟ। ସେଇଟାକୁ ଆମେ କହିବା ଯେ where is the law? Legislative intent କଣ ନା ପ୍ରିଏମ୍ବୁଲ ଅଫ the ଲ ବା object and reason of the law. ତେଣୁ ପ୍ରଥମେ ମୁଁ କହିଲି, what is the law? The Registration Act is the law. What is the aim and object of the law? Registration of deeds and documents is the intent, very intent and object of the law. ସେଟା କୋଉଠି ଲେଖା ହେଇଛି? କନଷ୍ଟିଟ୍ୟୁସନରେ ଲେଖା ହେଇଛି। ମୁଁ କହିଛି ଆଗରୁ, entry number 6 of concurrent list. ଏଥିରୁ ଆମେ ହଲି ପାରିବାନି। ଆମର ପ୍ରଥମ କାମ ହେଲା, ପ୍ରଥମ ଉଦ୍ଦେଶ୍ୟ ହେଲା, ଆମେ ଚାକିରି କରିଛୁ ରେଜିଷ୍ଟ୍ରେସନ କରିବା ପାଇଁ। ମନେ ରଖନ୍ତୁ, ରିଫ୍ୟୁଜ କରିବା ନାହିଁ, ରିଫ୍ୟୁଜ କରିବା ପାଇଁ ନୁହଁ। 5T ମୋ ସରକାର ଏଇ ଜିନିଷଟାକୁ ଦେଖୁଛନ୍ତି। ତମେ ଯଦି ଲ ଜାଣିନ, ତେବେ what is law? ତମେ ଯଦି ଲ ଜାଣିନ, the intent of law, what is the aim and objective of that law? Law is Registration Act. What is law? Intent and very intent and object of the aim of that law is to register the document, not to refuse the document, not to put the citizens under undue inconvenience, discomfort. ଏତକ ବି ହେଇପାରିବନି ଆଜ୍ଞା, ପର କଥା ଅଛି। ତେଣୁ what is law ଗଲା ଏବଂ the aim and object of the law ଗଲା, ଯୋଡ଼େ ସରିଗଲା। ଥାର୍ଡ କଣ? Where is law? କେତେବେଳେ ଏଇଟା କେତେବେଳେ ଦରକାର? ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ବହୁତ ନିହାତି ଦରକାର ଏଇଟା, ନିହାତି ଦରକାର। Where is law କଣ? ତା ଅର୍ଥ କଣ? ଲ ଟା ପ୍ରକୃତରେ ଏଇ ଲେଖାରୁ ମିନିଂ ରୁ ପାଇବେନି। Where is law? The legislative intent behind the law. Registration Act ର ତିନି ପ୍ରକାର ଜିନିଷ ଅଛି। କଣ? ଗୋଟେ ହେଲା ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ସ, ଆଉ ଗୋଟେ ହେଲା ଏନେବଲିଂ ପ୍ରୋଭିଜନ୍ସ, ଆଉ ଗୋଟେ ହେଲା ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ୍ସ। ଆକ୍ଚୁଆଲି ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ସ ଭିତରେ ଦିଟା ଅଛି, ଗୋଟେ ହେଲା ଏନେବଲିଂ ପ୍ରୋଭିଜନ ସବ ହେଡ, ଆଉ ଗୋଟେ ହେଲା ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ୍ସ। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ କଣ ଅଛି Registration Act? The protective provisions. Protective provisions protect କାହାକୁ କରୁଛି? Both the subjects as well as the authority. ତାମାନେ ରେଜିଷ୍ଟରିଂ ଅଫିସର୍ସ ବା ଷ୍ଟାଫ ଯୋଉ ପ୍ରୋଭିଜନ୍ସ କୁ ମାନେ ଉପରେ ରଖିକିରି ସେମାନେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ସ, ଏନେବଲିଂ ପ୍ରୋଭିଜନ୍ସ ଅନୁସାରେ କଣ କରିବେ ବା ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ୍ସ ଅନୁସାରେ କଣ କରିବେ? ରେଜିଷ୍ଟ୍ରେସନ କରିବେ। ସେଇ ପ୍ରୋଭିଜନ୍ସ ଗୁଡାକୁ ପ୍ରୋଟେକ୍ଟିଭ ପ୍ରୋଭିଜନ୍ସ କୁହାଯାଏ। ତାଙ୍କୁ ପ୍ରୋଟେକ୍ସନ ଦିଏ। କଣ ପାଇଁ ଦିଏ? ଲେଜିସ୍ଲେଟିଭ ଇଣ୍ଟେଣ୍ଟ କାହିଁ ଏଇଟା ହେଲା ନା, this is where is law. କଣ ପାଇଁ ହେଲା?
ତୁ ତୋର କାମ ବୋନାଫାଇଡ ଇଣ୍ଟେଣ୍ଟରେ କରେ, ଗୁଡ ଫେଥରେ କରେ, keeping in view two things. ଗୋଟେ ହେଲା ଏନେବଲିଂ ପ୍ରୋଭିଜନ, ଆଉ ଗୋଟେ ହେଲା କଣ? ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ। ଯଦି ରେଷ୍ଟ୍ରିକ୍ସନ ଅଛି, ପ୍ରୋହିବିସନ ଅଛି, ତେବେ ହମ୍ବୁଲ ହେଇକିରି ସିଟିଜନକୁ କହ, ଷ୍ଟେକ୍ ହୋଲ୍ଡରଙ୍କୁ କହ ଯେ ତମେ ଯାଇକି ଏଇଟାକୁ କମ୍ପ୍ଲାଇ କରିଦିଅ, ମୁଁ ରେଜିଷ୍ଟ୍ରେସନ କରିଦେବି, because this is restriction ବା ପ୍ରୋହିବିସନ। ବୁଝନ୍ତୁ କଥାଟାକୁ, ହମ୍ବୁଲ ହେଇକି କହିବେ ବା ଡକୁମେଣ୍ଟାରୀ ଏଭିଡେନ୍ସ ଇନିସିଏଟ କରିବେ। ଏଥିପାଇଁ କଣ ଦରକାର? ଲଟାକୁ ଜାଣିବା ଦରକାର, what is law ଏବଂ ହ୍ୱେୟାର is ଲଟା ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା। ଏଇ ପ୍ରୋଭିଜନ ଗୁଡାକୁ ଜାଣିବା ଦରକାର। ରେଜିଷ୍ଟ୍ରେସନ ଆକ୍ଟରେ ଆଉ ଗୋଟେ ଜିନିଷ ଅଛି, କଣ? ମ୍ୟାଣ୍ଡେଟୋରୀ ପ୍ରୋଭିଜନ କହିଲି, ତାର ଯୋଡେ ସବହେଡ, ଗୋଟେ ଏନେବଲିଂ, ଗୋଟେ ରେଷ୍ଟ୍ରିକ୍ଟିଭ। ଆଉ ଗୋଟେ କଣ କହିଲି? ପ୍ରୋଟେକ୍ଟିଭ ପ୍ରୋଭିଜନ। ସେଇଟା ସେକେଣ୍ଡ। ଥାର୍ଡ କହିବାକୁ ଯାଉଛି ପେନାଲ ପ୍ରୋଭିଜନ୍ସ। କଣ ପେନାଲ ପ୍ରୋଭିଜନ୍ସ କଣ? ପୁଣି ଆକ୍ଟ କହୁଛନ୍ତି, ଲେଜିସ୍ଲେଟିଭ ଇଣ୍ଟେଣ୍ଟ କହୁଛନ୍ତି। କଣ କହୁଛନ୍ତି ରେ ରେଜିଷ୍ଟରିଂ ଅଫିସର, ତୁ ଯଦି ବୋନାଫାଇଡ ଇଣ୍ଟେଣ୍ଟରେ ଏନେବଲିଂ ପ୍ରୋଭିଜନ କୁ ଆଖି ଆଗରେ ରଖିକି, ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ କୁ ଆଖି ଆଗରେ ରଖିକି ଯଦି ଠିକ ସର୍ଭିସ ନ ଦଉଛୁ, ଯୋଉ ସର୍ଭିସ ପାଇଁ ତତେ ଆପଏଣ୍ଟମେଣ୍ଟ ଦିଆଯାଇଛି, ତେବେ ତୁ ପେନାଲ ପ୍ରୋଭିଜନର ଶିକାର ହବୁ। ଦେଇ ଦେଇଛନ୍ତି, ମନେ ରଖିଥାନ୍ତୁ। ମୁଁ ବହୁତ ଲୁସିଡଲି ବୁଝେଇଦେଲି, ପୁଣି କହିଦଉଛି। Lawfully, the duties and functions shall be performed in strict accordance with the registration law to ensure prompt delivery of all the designated services. ଏଇ ଯୋଉ ସର୍ଭିସ ଦିଆଯାଉଛି, ସେଇ ସର୍ଭିସ ଗୁଡାକ ଦି ଭାଗରେ ବିଭକ୍ତ। ଗୋଟେ ହେଲା ରେଜିଷ୍ଟ୍ରେସନ, ଫାଇଲିଂ ଆଉ deposition of deeds and documents। ଆଉ ଗୋଟେ ହେଲା allied services, EC, CC, BMV, sale statistics, marriage। ମ୍ୟାରେଜଟା ଅଲଗା, ଛାଡି ଦିଅନ୍ତୁ। ଏସବୁ ଗୁଡାକ ବି। ତେଣୁ ଏଇ ଦିଟା ସର୍ଭିସ ଯେତେବେଳେ ଆମେ ଦଉଛେ, what does it affect? It affect the life, livelihood and property of the society. କେଡେ ବଡ କାମ କରୁଛନ୍ତି ଆପଣମାନେ। ଆଉ ଏଇ ଡକୁମେଣ୍ଟ ରେଜିଷ୍ଟ୍ରେସନ, ଫାଇଲିଂ ଆଉ ଡିପୋଜିସନ ଦ୍ଵାରା କଣ ହଉଛି? ଏଭିଡେନ୍ସିଆଲ ଭ୍ୟାଲ୍ୟୁ କ୍ରିଏଟ ହଉଛି। କୋର୍ଟସ ଅଫ ଲ ମୁଣ୍ଡ ନୁଆଇଁ ଦେଉଛନ୍ତି, ହଁ, ରେଜିଷ୍ଟ୍ରେସନ ଅଫିସର ଏଇଟା ହେଇଯାଇଛି, ଲିଗାଲି ହେଇଯାଇଛି, as per procedure laid down under the rules, as per Registration Act ହେଇଛି, ଆମର କିଛି କହିବାର ନାହିଁ। କେତେ ବଡ କଥା ହଉଛି ସୋସାଇଟିରେ। ସବୁ ଇଣ୍ଡିଭିଜୁଆଲ ଆଫେକ୍ଟେଡ, ସବୁ ସିଟିଜେନ୍ସ ଆଫେକ୍ଟେଡ, ସବୁ persons B affected, including government and its machinery, as well as organizations, institutions, societies, trusts, so many, so on and so forth. କିଏ ଆଫେକ୍ଟେଡ ନ ହଉଛି ଗୋଟିଏ ଗୋଟିଏ ସର୍ଭିସ ଦ୍ଵାରା? ତେଣୁ ଏଇ ଯୋଉ ସର୍ଭିସ ଦିଆହଉଛି, ସେଇ ସର୍ଭିସଟାକୁ ଏମ୍ପାୱାରମେଣ୍ଟ ଆପଣ ପାଇବାକୁ ହେଲେ ଲ କୁ ମାନିବାକୁ ପଡିବ। ଲ ତିନି ପ୍ରକାର ୱେରେ ଆପଣ ମାନିବେ। Number one, what is the law? Law is the Registration Act, ପ୍ରଥମେ ମନେ ରଖନ୍ତୁ, and it's provisions. ମୁଁ ରୁଲ୍ସ କଥା କହୁନି, rules are directory in nature. ମୁଁ ସର୍କୁଲାର ଇନଷ୍ଟ୍ରକ୍ସନ୍ସ କଥା କହୁନି, they are supplemental to the rules. କାରଣ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି ଯେ ବାବୁ, ଯଦି ଏତକ ନ କରୁଛନ୍ତି, ଆମେ ଯଦି ଇନଷ୍ଟ୍ରକ୍ସନ୍ସ, କ୍ଲାରିଫିକେସନ୍ସ ଇଏ ସବୁ ନ ଦଉଛେ, ତେବେ କେହି ବୁଝିପାରୁନାହାନ୍ତି ଲ। କାରଣ ଏଇଟା ଗୋଟେ ଲିଗାଲ କମ୍ ଟେକ୍ନିକାଲ ଜିନିଷ, ବହୁତ ସମୟରେ ବହୁତ ବୁଝି ହୁଏ ନା। ତେଣୁକରି ସର୍କୁଲାର ଆଉ ଇନଷ୍ଟ୍ରକ୍ସନ୍ସ ଆସୁଛି ଟାଇମ ଟୁ ଟାଇମ। ତେବେ ତା ଅର୍ଥ ନୁହଁ ଯେ ଆକ୍ଟକୁ ସୁପରସିଡ କରିଗଲା। ଗଭର୍ଣ୍ଣମେଣ୍ଟ କେବେ କରିବେ? ଗଭର୍ଣ୍ଣମେଣ୍ଟ ଯେତେବେଳେ ପଲିସି ଡିସିସନ୍ସ କରନ୍ତି, ଯେତେବେଳେ କନଷ୍ଟିଟ୍ୟୁସନ ଅନୁସାରେ ପଲିସି ଡିସିସନ ନିଅନ୍ତି, ତାଙ୍କର ପାୱାର ଗଭର୍ଣ୍ଣମେଣ୍ଟଙ୍କର। 5T ମୋ ସରକାର କରିଛନ୍ତି, କଣ ଏଇ ଉଦ୍ଦେଶ୍ୟରେ କରିଛନ୍ତି ଯେ ଲ ଭାଙ୍ଗି ଯାଉ, ମ୍ୟାଣ୍ଡେଟୋରୀ ପ୍ରୋଭିଜନ ଭାଙ୍ଗି ଯାଉ? ନୋ। ଏ ଭୁଲ ଧାରଣା ମନରୁ ଉଠେଇ ଦିଅନ୍ତୁ। କୌଣସି ଗଭର୍ଣ୍ଣମେଣ୍ଟ ଜିନିଷ ବା କୌଣସି ଆଇଜିଆରଙ୍କର ସର୍କୁଲାର କେବେ ହେଲେ Act, mandatory provisions of the Act କୁ ଖିଲାପ କରିକି କରାଯାଇନି। ଏଟା ଭୁଲ ଧାରଣା। That is our non application of mind. ମୁଁ ଏଇଟା ଏମ୍ଫାସାଇଜ ଦେଇ କହୁଛି, ଏଇଟା recorded, this may be recorded. କେବେ ହେଲେ ଗଭର୍ଣ୍ଣମେଣ୍ଟ କରିବେ ନାହିଁ, କାରଣ government is a responsible entity. Government is nothing but the faith of the public. We are the machinery of the government. ତେଣୁ ଆମକୁ କଣ ଜାଣିବାକୁ? What is law? Registration Act and its mandatory provisions by its provisions, statutory provisions. What is the aim and object of the law? କଣ ନା aim and object କଣ? Registration of deeds and documents. ତା ଭିତରେ instruments ଅଛି, filing ଅଛି, deposition ଅଛି। Forget, ଏତକ ହେଇଗଲା। ଥାର୍ଡ କଣ? Where is law? Where is law କେମିତି ଜାଣିବେ? ତିନି ପ୍ରକାର ୱେରେ। ପ୍ରଥମେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ସ ଅନୁସାରେ କାମ କରିବେ। କଣ? ଦି ପ୍ରକାର ସବହେଡ, ଗୋଟେ ହେଲା ଏନେବଲିଂ ପ୍ରୋଭିଜନ, ଗୋଟେ ହେଲା ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ୍ସ।
ଏବଂ ବୋନାଫାଇଡ ଇଣ୍ଟେଣ୍ଟରେ କାମ କରିବାକୁ ପଡିବ। ସେ ଜାଗାରେ କଣ କରିବ ନା protective provisions of the Registration Act ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଯଦି ବୋନାଫାଇଡ ଇଣ୍ଟେଣ୍ଟରେ ଆମେ କାମ ନ କରିବା, ତେବେ penal provisions of the Registration Act ଆମକୁ ସଫା କରିଦବ। ଏତିକି ହେଲା ତାର ହୋଲ ଷ୍ଟୋରି, ବେଶୀ ଜାଣିବା ଦରକାର ନାହିଁ। ସେକେଣ୍ଡ, ବର୍ତ୍ତମାନ ଏଇ 5T ମୋ ସରକାର ଇନିସିଏଟିଭ ସରକାରଙ୍କର ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଯୋଉଟା ଫାର୍ଷ୍ଟ ପଏଣ୍ଟରେ ଯୋଉଟା କହିଲି, ସେଇଟା ଯେତେବେଳେ କରୁଛେ, ଟେକ୍ନୋଲୋଜିକାଲ ସପୋର୍ଟ ଗଭର୍ଣ୍ଣମେଣ୍ଟ ଆମକୁ ଦେଇ ଦେଇଛନ୍ତି। ଟେକ୍ନୋଲୋଜି ଇ ରେଜିଷ୍ଟ୍ରେସନ କେମିତି ପ୍ରମ୍ପଟନେସ୍ ବଢିବ, କେମିତି ଟ୍ରାନ୍ସପାରେନ୍ସି ବଢିବ, ଟାଇମ ଲାଇନ ଆଉ ଟ୍ରାନ୍ସପାରେନ୍ସି ଯୋଡ଼େ 5T principles ଗୋଟେ ଟେକ୍ନୋଲୋଜିକାଲ ସପୋର୍ଟ ଦେଇ ଦେଇଛନ୍ତି। ଇ ରେଜିଷ୍ଟ୍ରେସନ ଅର୍ଥ ଆଜ୍ଞା, ମୁଁ ପୁଣି କହୁଛି ଏଠି, ଇ ରେଜିଷ୍ଟ୍ରେସନ ର ଅର୍ଥ କଣ? ଅଲ୍ଟିମେଟ ଏମ୍ କଣ? ଇ ରେଜିଷ୍ଟ୍ରେସନ ର ଅଲ୍ଟିମେଟ ଏମ୍ ହେଲା to promptly, to transparently implement the provisions of law, to promptly and transparently implement the provisions of law, that is act, mandatory provisions, not otherwise. ତା ଅର୍ଥ, ଟେକ୍ନୋଲୋଜିର ଅର୍ଥ ଏଇଆ ନୁହଁ ଯେ in order to implement the technological procedure you will sacrifice the law. No. ଏ ଧାରଣା ବି ମୁଣ୍ଡରୁ ହଟେଇ ଦିଅନ୍ତୁ। ଲୋକ ହସିବେ। କଣ ହସିବେ ନା ଟେକ୍ନୋଲୋଜିର ନାଁରେ ଆମେ କଣ କରୁଛୁ ନା ପ୍ରୋଭିଜନ୍ସ ଅଫ ଲ କୁ ଜଳାଞ୍ଜଳି ଦେଇଯାଉଛୁ। କେହି ସହିବେନି ଆଜ୍ଞା, ଗଭର୍ଣ୍ଣମେଣ୍ଟ ବି ସହିବେନି। ପ୍ରମ୍ପଟନେସ୍ ଆଉ ଟ୍ରାନ୍ସପାରେନ୍ସି is a ମଷ୍ଟ। ସେଇଥିପାଇଁ ଟେକ୍ନୋଲୋଜି ଦିଆହେଇଛି। ମୁଁ ସେଇଥିପାଇଁ ମୂଳରୁ କହିଛି, ହଁ, there is some lacuna, there is some ambiguity. No technology can be perfected upon in one day. Rome was not built in a day, neither can it be. ତେଣୁ ଟେକ୍ନୋଲୋଜି ଯୋଉଟା ହେଇଛି, ଆମେ ଧୀରେ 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 ପରଫେକ୍ସନ ଆଡ଼ିକି ଯାଉଛେ। ତେଣୁ ସେଇ ଭିତରେ ଆମର ବୋନାଫାଇଡ ଇଣ୍ଟେଣ୍ଟ ଆଉ ପ୍ରୋ ଆକ୍ଟିଭ ଆକ୍ସନ ହିଁ କାଉଣ୍ଟ କରୁଛି। ଏଥିରେ ଭାବିବାରେ କଣ ଅଛି? ଅଲ୍ଟିମେଟ ବୋନାଫାଇଡ ଇଣ୍ଟେଣ୍ଟ ରହିଗଲା ମାନେ କୌଣସି ଲୋକ ଆଗ୍ରିଭ୍ଡ ହେବେନି, କୌଣସି ଲୋକକୁ ଆମକୁ ଖରାପ କହିବେନି, କୌଣସି ଲୋକ ଆମକୁ ଆଙ୍ଗୁଠି ଦେଖେଇବେନି। ଗଭର୍ଣ୍ଣମେଣ୍ଟ ବି ଆମକୁ ଆପ୍ରିସିଏଟ କରିବ। ଏତେ ପ୍ରୋବ୍ଲେମ ଭିତରେ ବି ଫିଲ୍ଡ ଅଫିସର୍ସ ମାନେ କମେଣ୍ଡେବଲ କାମ କରୁଛନ୍ତି। ତେଣୁକରି ଆମକୁ ବହୁତ ଜାଗାରେ ଆପ୍ରିସିଏସନ ମିଳୁଛି, ରେଜିଷ୍ଟ୍ରେସନ ଅର୍ଗାନାଇଜେସନ ବଢିଆ କାମ କରୁଛନ୍ତି। ତେଣୁ ବୋନାଫାଇଡ ଇଣ୍ଟେଣ୍ଟ। ତେଣୁ ମୁଁ ଏଠି କଣ କହିଲି? Technological support through e-registration system shall be availed unfailingly at the time of need. ଯେତେବେଳେ ଦରକାର ଆପଣ ହେଲ୍ପ ଡେସ୍କକୁ ଫୋନ କରିବେ, ଏଇଟା ହେଇପାରୁନି, କରିଦିଅ। କିନ୍ତୁ ଲଟା ବୁଝିଲେ ସିନା, ପ୍ରୋଭିଜନ୍ସ ଅଫ ଲ ଜାଣିଲେ ସିନା, ଏନେବଲିଂ ପ୍ରୋଭିଜନଟା ଜାଣିଲେ ସିନା, ରେଷ୍ଟ୍ରିକ୍ଟିଭ ପ୍ରୋଭିଜନଟା ଜାଣିଲେ ସିନା, ଯେକୌଣସି ଡକୁମେଣ୍ଟ ହଉ, ଯେକୌଣସି ଇନଷ୍ଟ୍ରୁମେଣ୍ଟ ହଉ, ଯେକୌଣସି ଡିପୋଜିସନ ହଉ ବା ରେଜିଷ୍ଟ୍ରେସନ ହଉ ବା ଆପଣଙ୍କର ଫାଇଲିଂ ହଉ, ଜାଣିଲେ ସିନା। ନ ଜାଣିଲେ ତ ହବନି ନା। ଟିକେ ତ ପରିଶ୍ରମ କରିବେ। The advantage of online slot booking system shall be utilized to ensure error-free registration of deeds smoothly, one after another, without entry and undue intervention and influence of middlemen, touts and intermediaries. ମୁଁ ଏଇ କଥାଟାକୁ ସବୁବେଳେ ହାଇଲାଇଟ କରୁଛି, ବର୍ତ୍ତମାନ ବି ହାଇଲାଇଟ କରୁଛି। କଣ ନା ମୁଁ ସିଟିଜନ୍ସ ମାନଙ୍କ ଭିତରେ ଏଇ ମାଇଣ୍ଡ ସେଟ ର ଲୋକ କିଛି ହାତ ଗଣତି ପଳେଇ ଆସିବେ, ଯୋଉମାନଙ୍କର କୁ ଆମେ କହିପାରିବା ମିଡିଲ ମ୍ୟାନ। ତାଙ୍କୁ ଆମେ ଷ୍ଟେକ୍ ହୋଲ୍ଡର କହିପାରିବାନି, ତାଙ୍କୁ ଆମେ ମିଡିଲ ମ୍ୟାନ କହିବା, ଟାଉଟ୍ସ କହିବା ଅର ଇଣ୍ଟରମିଡିଆରିଜ କହିବା। ସେଇଟା ଭଲ ନୁହଁ ସୋସାଇଟିର ସାଇନ୍ ପାଇଁ। ତେଣୁ ପ୍ରତ୍ୟେକ ହ୍ୟୁମାନ ବିଙ୍ଗ ଭିତରେ ସେଇ ଚିନ୍ତାଧାରା ଯାହାର ଅଛି, ସେଇ human being middle man, touts or intermediaries ହବ, malafide intent for personal gains. ଏଇଟା ଉଚିତ ନୁହେଁ। ଷ୍ଟେକ୍ ହୋଲ୍ଡର କିଏ ନା ସିଟିଜନ୍ସ ଆସିବେ, ତାଙ୍କ ପ୍ୟାରେଣ୍ଟସ ଆସିବେ ଷ୍ଟେକ୍ ହୋଲ୍ଡର, ଆଡଭୋକେଟ୍ସ ଆସିବେ, ସେମାନେ ଷ୍ଟେକ୍ ହୋଲ୍ଡର, ରେସ୍ପନ୍ସିବଲ ପ୍ରଫେସନାଲ୍ସ। ସେମାନେ ହେଲ୍ପ କରିବାକୁ ଆସନ୍ତି। ଆଡଭୋକେଟ୍ସ ମାନେ ଗାଇଡ କରିବେ କେମିତି ଇଏ ସିଟିଜନ ମାନେ ଭଲ ଭାବରେ କାମ ନେଇକିରି ବାହାରକୁ ଯାଆନ୍ତୁ। Did writers ମାନେ, ଲାଇସେନ୍ସ did writers ମାନେ କଣ, କେମିତି ଭଲ ଭାବରେ କାମ ନେଇକିରି ଯାଆନ୍ତୁ ଖୁସିରେ। ସେମାନେ ଯେତେବେଳେ ଷ୍ଟେକ୍ ହୋଲ୍ଡର ହିସାବରେ ଫ୍ୟାସିଲିଟେଟ କରୁଛନ୍ତି ତାଙ୍କର ପ୍ରମ୍ପ୍ଟ ଆଉ ଫ୍ଲଲେସ୍ ରେଜିଷ୍ଟ୍ରେସନକୁ, ଆମେ କାହିଁକି ବୋନାଫାଇଡ ଇଣ୍ଟେଣ୍ଟରେ କରିପାରିବାନି? ତେଣୁ ଅନଲାଇନ ସ୍ଲଟ ବୁକିଂ କଣ ପାଇଁ ହେଇଛି କି? ଫ୍ଲଲେସ୍, ମେନ୍ ହେଲା ଫ୍ଲଲେସ୍ ଏବଂ ପ୍ରମ୍ପ୍ଟ ୱିଥ ଟ୍ରାନ୍ସପାରେନ୍ସି। ଏଇ ତିନିଟା, ଫ୍ଲଲେସ୍ ଟାଇମ ଲାଇନରେ ହବ, ଟ୍ରାନ୍ସପାରେଣ୍ଟଲି ହବ, ଥ୍ରୁ ଟେକ୍ନୋଲୋଜି ହବ, ଥ୍ରୁ ଟେକ୍ନୋଲୋଜି ହବ। ତେଣୁ ଏଇ ତିନିଟାକୁ କେହି ରୋକି ପାରିବେନି। ଗଭର୍ଣ୍ଣମେଣ୍ଟ ସେଇ 5T ମୋ ସରକାରରେ ଅନଲାଇନ ସ୍ଲଟ ବୁକିଂ ଡିସିସନଟା ନେଇଛନ୍ତି।
କେତେ ସୁନ୍ଦର। ଗୋଟେ ଲୋକ କମାଣ୍ଡ ଦଉଛି ରେଜିଷ୍ଟ୍ରେସନ ଅଫିସ କି ମୁଁ ଯିବି ଏତିକି ସମୟ। ଆଗରୁ ଯାହା ଚାଲିଥିଲା ସେଇଆ ହିଁ ଚାଲିବ। ଆଗରେ ଗୋଟେ ହେଲ୍ପ ଡେସ୍କ ଥୁଆ ହେଇଛି। ଇଭେନ ସବ ରେଜିଷ୍ଟର ଅଫିସର ର ଷ୍ଟାଫ ମାନେ ବି ଫେସିଲିଟେଟ କରିପାରିବେ। କାହାକୁ କି ବୋନାଫାଇଡ ଇଣ୍ଟେଣ୍ଟ ରହିବା ଦରକାର। ମୁଁ ଗୋଟେ ଲୋକକୁ ସାହାଯ୍ୟ କରିବାକୁ ଚାହୁଁଛି, ଟାଇମ ଲାଇନ ଭିତରେ ତାର କରିଦେବି, ସିଏ ଆସିକି ଇଏ କରିକି ଯିବ। ଏବେ ମତେ ଡିଏସ୍ଆର ଜଗତସିଂହପୁର ଗୋଟେ ପଠେଇଥିଲେ। କେମିତି ଗୋଟେ ଲୋକ ଖୁସିରେ ଗଦଗଦ ହେଇଯାଇଛି। ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ମାନେ ନିଜେ ସବୁବେଳେ ଚିନ୍ତା କରିବା ଦରକାର, ଯଦି ଆମେ ହେଇଥାନ୍ତେ ଆଜ ଆନ୍ ଇଣ୍ଡିଭିଜୁଆଲ, କୋଉ ସବ ରେଜିଷ୍ଟର ଅଫିସ ବା ତହସିଲ ଅଫିସ କୋଉଠି ଗୋଟେ ଯାଇଥାନ୍ତେ, ଏଇଭଳିଆ ଅସୁବିଧାରେ ପଡିଥାନ୍ତେ, କେତେ ଦୁଃଖ ଲାଗନ୍ତା ଆମକୁ ନିଜକୁ। ବର୍ତ୍ତମାନ କେତେ ସୁନ୍ଦର ତହସିଲ ସରକାର କରିଛନ୍ତି ଅନଲାଇନ ସ୍ଲଟ ବୁକିଂ। ଲୋକ କମାଣ୍ଡ ଦଉଛି, ମୁଁ ଏଇ ଦିନ ଯିବି ରେ ରେଜିଷ୍ଟରିଂ ଅଫିସର, ତୁ ଥିବୁ, ମୋ କାମଟା ଆଗ କରିଦେବୁ। ସରକାର ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ୱେଟିଂ ହଲ୍ ଦେଇଛନ୍ତି, ପବ୍ଲିକ ୱେଟ୍ ସବୁ ଜିନିଷ ଦେଇଛନ୍ତି। କଣ ଅସୁବିଧା ଅଛି? କରିଦେବା। ଏବଂ କରାଯାଉଛି, କରିବା ଚାଲିଛି ଏବଂ ମ୍ୟାଣ୍ଡେଟରୀ ହେଇଛି ଏଇଟା। ସେଇ ଅନୁସାରେ କଣ ହବ ନା ଏରର ଫ୍ରି ହେଇଯିବ ଆମ ମାନଙ୍କର ଆକ୍ସନ ଗୁଡାକ। ଆମେ ଆଉ ବାଉଳା ଚାଉଳା ହବାନି। ଗୋଟେ ଥରରେ 10 ଜଣ ଆସିକି ଆମ ଉପରେ ଲଦି ହେଇଯିବେନି। ଆମେ one after another, one after another. ହଁ, ଏଥିପାଇଁ ମ୍ୟାନ ପାୱାର ଟିକେ ଦରକାର, ଏଥିପାଇଁ ଟିକେ ଗୋଟେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ଦରକାର, ଏଥିପାଇଁ ଟିକେ କମ୍ପ୍ୟୁଟରାଇଜ ସିଷ୍ଟମ ଟିକେ ଦରକାର, ଏଥିପାଇଁ ଟିକେ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ ଦରକାର। ସରକାର ଦଉଛନ୍ତି ଧୀରେ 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 ଧୀରେ। ମୁଁ ପୁଣି କହୁଛି, Rome was not built in a day. ଯୋଉ ଭଳିଆ ଅବସ୍ଥାରେ ଥିଲା, ବର୍ତ୍ତମାନ କୋଉ ବଢିଆ ଅବସ୍ଥା ଆସିଛି। ଧୀରେ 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 ଆହୁରି ବଢିବ। ଆମର ବୋନାଫାଇଡ ଇଣ୍ଟେଣ୍ଟ ଦରକାର। ଆମେ ଯୋଉ ରୋଲ ଆଉ ରେସ୍ପନ୍ସିବିଲିଟି ଦବା, ସେଟା ବୋନାଫାଇଡ ଇଣ୍ଟେଣ୍ଟରେ ହିଁ ଦବା। ଆମର ଟିକେ ଟିକେ କଣ୍ଟ୍ରିବ୍ୟୁସନ ଗୁଣ୍ଡୁଚି ମୁଚା ଭଳିଆ ଆମ ଅଫିସ ପାଇଁ। ଆଉ ଆମେ ଯଦି ଆମ ଅଫିସଟାକୁ ଆମ ଅଫିସ ନ କରିକିରି କୁରୁକ୍ଷେତ୍ର ମାଇଣ୍ଡ ସେଟରେ ଆସିବା, ତେବେ କେମିତି ହବ? ଟେମ୍ପୁଲ ନହେଲେ ଆମ ଘରକୁ ତ ଯାଉଛେ ଟେମ୍ପୁଲରେ, ତେବେ ଅଫିସରେ କାହିଁକି ଟେମ୍ପୁଲ ନ ହବ? ଅଫିସ ବି ଗୋଟେ ଟେମ୍ପୁଲ। ଏଇଠୁ ଯୋଉ ପଇସାଟା ପାଉଛେ ସରକାରଙ୍କ ଦ୍ଵାରା, ପବ୍ଲିକ ଟ୍ୟାକ୍ସେବଲ ମନି, ସେଇଟା ନେଇକି ତ ଆମେ ଲାଇଫ, ଲାଇଭଲିହୁଡ ଆଉ ପ୍ରପର୍ଟି ମେଣ୍ଟେନ କରୁଛେ ନା। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଲିଗାଲିଟି ୱିଥ ପ୍ରୋପ୍ରାଇଟି। ତେଣୁ ଅନଲାଇନ ସ୍ଲଟ ବୁକିଂ ମାଧ୍ୟମରେ ସରକାର ଆମକୁ ବହୁତ ସୁବିଧା କରେଇ ଦେଇଛନ୍ତି। ତାକୁ ଆମେ ଫ୍ୟାସିଲିଟେଟ କରେଇବା କହିକିରି ପ୍ରୋଆକ୍ଟିଭ ଆକ୍ସନ ଦ୍ଵାରା ଲୋକମାନଙ୍କୁ ବୁଝେଇକିରି ନିଜର ନିୟର୍ସ ଆଣ୍ଡ ଡିୟର୍ସଙ୍କ ଥ୍ରୁରେ କରିପାରିବା ଆମେ, କୌଣସି ଅସୁବିଧା ନାହିଁ। କେବଳ ଆଭଏଡ କରିବା କାହାକୁ ନା the persons having mischievous mindset, malafide intent, ତାଙ୍କୁ ଟିକେ ଆଭଏଡ କରିବା, ଯୋଉମାନଙ୍କୁ ଟର୍ମ କୁହାଯାଇଛି middle man, touts and intermediaries. And remember one thing, the advocates and the licensed deed writers are not intermediaries or middlemen or touts. They are professionals. They have been engaged by the law, by operation of law, for facilitating the benefit of public citizens. Remember that. Infrastructural facilities, especially the help desks, public waiting hall with toilet and drinking water facilities, wheelchair for physically disabled persons, and CCTV surveillance shall be utilized to the fullest extent for citizens' convenience. ଏସବୁ କଣ ପାଇଁ କରାହେଇଛି? ସରକାର ସବୁ ଅଫିସରେ ଦେଇଛନ୍ତି। କାହିଁକି ଯୋଉ ଅଫିସରେ ନ କରାହେଇଛି, ବର୍ତ୍ତମାନ ସରକାର ପୁଣି ଲେଖୁଛନ୍ତି, ଶୀଘ୍ର ଆଣ, ଶୀଘ୍ର କୁହ କେତେ ଟଙ୍କା ତମ ଦରକାର। ଯଦି ସରକାର ଟପରେ ବସିକି ଏସବୁ ଜିନିଷ ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକଟା ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି, ତେବେ ଆମେ 10ଟାରୁ 5ଟା ଯଦି ପ୍ରତିଟି କ୍ଷଣ ଟିକେ ପ୍ରୋପ୍ରାଇଟି ମାଇଣ୍ଡରେ, ବୋନାଫାଇଡ ମାଇଣ୍ଡରେ କାମ କରିଦେବା, କଣ ମହାଭାରତ ଅଶୁଦ୍ଧ ହେଇଯିବ? କଣ ଅସୁବିଧା ହେଇଯିବ ଆମର? ସେତିକି। ମୁଁ ଏଠି କାହାକୁ ଏଜୁକେଟ କରିବାକୁ ଆସିନି। ମୁଁ କେବଳ ଗଭର୍ଣ୍ଣମେଣ୍ଟଙ୍କ ମେସେଜ ତମ ପାଖରେ ପହଞ୍ଚେଇବାକୁ ଚାହିଁଛି, ଆପଣମାନଙ୍କ ପାଖରେ ଏଇଆ ଯେ ଆପଣଙ୍କୁ ଏମ୍ପାୱାର କରିବା ପାଇଁ, ଆପଣଙ୍କୁ ଗାଇଡ କରିବା ପାଇଁ। ଆଉ କଣ ଭଲ ହବ ୟା ଦ୍ଵାରା? ଆପଣମାନଙ୍କର ପ୍ରକୃତ ଭଲ ବର୍ତ୍ତମାନ ହବ। ଆମ ମାନଙ୍କର ଭଲ ହଉଛି, ଆମ ମାନଙ୍କର ଭଲ ହବ ଅର୍ଥ ତା ଦ୍ଵାରା କଣ ହବ? ତା ଦ୍ଵାରା କଣ ହବ? ଆମେ ପିସଫୁଲି ଆଉ ହାପିଲି ଯୋଉ ସର୍ଭିସ ଦେବା, ତା ଦ୍ଵାରା ସିଟିଜେନ୍ସ ମାନଙ୍କର ମଙ୍ଗଳ ହବ ଏବଂ ଗଭର୍ଣ୍ଣମେଣ୍ଟ ଆପ୍ରିସିଏଟିଭ, ଗଭର୍ଣ୍ଣମେଣ୍ଟ ବହୁତ ଖୁସି ହେଇଯିବେ, ଯାହା ହଉ ମୋ ଏମ୍ପ୍ଲୟି ମାନେ ଭଲରେ କାମ କରୁଛନ୍ତି। That's all. Next slide କି ଆସିବା। ହ୍ୟୁମାନ ରିସୋର୍ସ ଏମ୍ପାୱାରମେଣ୍ଟ କଣ? DSR SR to be appointed timely if required be at times under section 12 in exigency of services. ମୁଁ ମାନୁଛି ଫିଲ୍ଡ ଅଫିସର୍ସ ମାନଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ବହୁତ ଅସୁବିଧା ଅଛି, ବହୁତ ଅସୁବିଧା ଅଛି। ଏତେ କାମ, ବହୁତ ଅସୁବିଧା ହଉଛି। It is an admitted fact, even the government understand that. ତା ଭିତରେ ବି ଆମକୁ କାମ କରିବାକୁ ପଡିବ। କେବଳ ଗୋଟିଏ ଜିନିଷ ଯଦି ସାଇଡ ଲାଇନ କରିଦିଆଯାଏ, ଗୋଟିଏ ଜିନିଷ କଣ? ଅହଙ୍କାର, ଇଗୋ, ତାକୁ ଯଦି ସାଇଡ ଲାଇନ କରିଦିଆଯାଏ, ତେବେ ପ୍ରତ୍ୟେକ ଅଥରିଟି, ପ୍ରତ୍ୟେକ ଅଫିସର ତାଙ୍କର ରୋଲ ଆଣ୍ଡ ରେସ୍ପନ୍ସିବିଲିଟିଟା ଭଲ ଭାବରେ ଦାୟିତ୍ୱ ନେଇପାରିବେ। କଣ ଡିଏସ୍ଆର୍ସ ମାନେ technical head of the district, ସେମାନେ ଟିକେ କହିବେ, ମନେକର ସିଏ ଛୁଟିରେ ଯାଉଛନ୍ତି, ମନେକର ସିଏ ଆଉ କୋଉ କାମରେ ଅଛନ୍ତି, କାହାକୁ ଗୋଟେ ଆପଏଣ୍ଟମେଣ୍ଟ ଦିଆଯାଉ ମୋ ଜାଗାରେ। କାରଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ହେଡ ଅଫ ଅଫିସ ହିସାବରେ ଜଣେ ବସିବେ 10ଟାରୁ 5ଟା, କୌଣସି ଅସୁବିଧା ହବନି। ବସିବାଟା ଦରକାର। ମୁଁ କହିବାର କଥା, barring few exceptions at certain places, ସବୁ ଜାଗାରେ ଏଇଆ। ଯଦି ହେଡ ଅଫ ଅଫିସ ଆଉ ବସିଲେ, ମାନେ ଯିଏ ଡିଏସ୍ଆର, ତେବେ କୌଣସି ଅସୁବିଧା ହବନି। ଷ୍ଟାଫ ମାନେ କାମ କରିବେ, ସବୁ କାମ ଠିକ ଠିକ ଚାଲିବ, ସବୁ କାମ କୌଣସି ଅସୁବିଧା ହବନି, ଲୋକ ସାଟିସ୍ଫାଏଡ। ତେଣୁ ଆମର ଯେତେବେଳେ ଆବସେଣ୍ଟ ରହୁଛନ୍ତି, କୌଣସି ଜାଗାରେ ପୋଷ୍ଟିଂ ନାହିଁ, ତେବେ ମିନିମମ୍ ତ ଘଣ୍ଟେ 2 ଘଣ୍ଟା ପାଇଁ ଗୋଟେ ଅଫିସର ଆସିପାରିବ, ତାଙ୍କର ଯେତେ କାମ ଥାଉ। ହଁ, କୋଉଠି ଫୋର୍ସ ମାଜିଓର ଇଭେଣ୍ଟ ହେଇଗଲା, ଆସିପାରିଲେନି, ସିଏ ଅଲଗା କଥା। କିନ୍ତୁ that's can't be taken as a precedence for every day, no. That cannot be taken as a plea for every day, no. ତେଣୁ ଡିଏସ୍ଆର ମାନେ ଏଇଟାକୁ ଫେସିଲିଟେଟ କରିବେ। ଏଡିଏମ୍ ଆଉ ଡିଆର ମାନଙ୍କୁ ମୋର ଅନୁରୋଧ ଯେ ସେମାନେ କୌଣସି ଜାଗାରେ ଏଇଟାକୁ ହଲ୍ଟ କରେଇଦେବେ ଯେ ଡିଏସ୍ଆର ମାନଙ୍କୁ କହିକିରି ଏଇଟା କେମିତି ଗୋଟେ ଆଡଜଷ୍ଟ କରିଦିଅ ଯାହାକୁ ହେଲେ। କାରଣ ଆମର ଟେକ୍ନୋଲୋଜି ଅଛି ଇ ରେଜିଷ୍ଟ୍ରେସନ ସିଷ୍ଟମ ମାଧ୍ୟମରେ, ଏବଂ କଣ ଅଛି ଆପଣଙ୍କର ହ୍ୟୁମାନ ରିସୋର୍ସ ଅଛି, କଣ ନା ଷ୍ଟାଫ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ଏବଂ ଆଉ କିଏ ଅଛନ୍ତି, ଆଉ କଣ ଅଛି ନା ଇନଫ୍ରାଷ୍ଟ୍ରକ୍ଚର ଫାଇଟ୍ ସବୁ ତ ଅଛି। କେବଳ presence of an authority is required for certain period of time in order to complete the process of registration or issuance of certain documents or certified copy or EC. That's all. Online facilities ତ ଯିଏ ଯୋଉଠି ବସି କରିପାରିବ, ତେଣୁ ଅସୁବିଧା କିଛି ନାହିଁ। ତେଣୁ ଏଇଟା ଟିକେ ଫ୍ୟାସିଲିଟେଟ କରିବା 5T ଓ ମୋ ସରକାରରେ, ଏଇଟା ସରକାର ବି ଚାହୁଁଛନ୍ତି। ଏବଂ knowledge transfer to DSR, SR and staff with updation through constant interaction in the district. ମୋର ଗୋଟେ କଥା ଯେ ମୁଁ ଯେତିକି ଆପଣଙ୍କୁ କହୁଛି ବା ପ୍ରତ୍ୟେକ ଗୁରୁବାର ଏଇ ଜିନିଷ ରିପିଟ କରିବି ଆଉ ନୂଆ ନୂଆ ଜିନିଷ କହିବି। ବର୍ତ୍ତମାନ ଏଇଟା ଏଇନା ସରିଯିବ, ସରିଗଲା ପରେ ଆମର ଇଣ୍ଟରାକ୍ସନ ଆରମ୍ଭ ହେଇଯିବ। ଆପଣଙ୍କର କ୍ୱେଶ୍ଚିନିଆରି ମୁଁ ନେବି। ମୁଁ ଅଲରେଡି ଗୋଟେ ଡାଇରେକ୍ଟର ରୋଟିଙ୍କ ଚିଠିରେ ଯାଇଛି, ଏଡିଏମ କମ୍ ଡିଆର୍ସ ମାନଙ୍କ ପାଖକୁ ଯାଇଛି ଗୋଟେ ଚିଠି, ଯୋଉଥିରେ କି ଆନେକ୍ସଚରରେ ମୁଁ ଦେଇଛି, ଆନେକ୍ସଚର 2 ରେ ଦେଇଛି ଯେ କଣ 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 ହୁଏ, ଏଣ୍ଟାୟାର ଷ୍ଟାମ୍ପ ରେଜିଷ୍ଟ୍ରେସନ, ମ୍ୟୁଟେସନ ସବୁ ମୁଁ କଭର କରିଦେଇଛି। ତା ଭିତରେ ଯୋଉ କ୍ୱେଶ୍ଚିନ୍ ଆପଣ ପଚାରିବେ, ମୁଁ ବାଟ ବଟେଇ ଦିଏ। ମୁଁ ଗୋଟେ ନଲେଜେବଲ ପର୍ସନ ନୁହଁ, ଆପଣମାନେ ମୋଠୁ ଅଧିକା ନଲେଜ ହେଇପାରନ୍ତି, କିନ୍ତୁ ମୋର ଏକ୍ସପିରିଏନ୍ସ ଅଛି। ମୁଁ ଠିକ ପଏଣ୍ଟଟା ଟଚ୍ କରି କହିପାରିବି ଯେ ଏଇ ବାଟରେ ଯାଆନ୍ତୁ, ସୁବିଧା ହେଇଯିବ। ଆପଣ ପଚାରନ୍ତୁ କୋଉ ଜାଗାରେ, ହଁ, ଲିଗାଲ ପ୍ରୋବ୍ଲେମ ହେଲେ ମୁଁ ସଲ୍ଭ କରିଦେଇପାରିବି, ମୋର ସେ କନଫିଡେନ୍ସ ଅଛି। ଆଉ ଯୋଉଟା ମୁଁ ଜାଣିଛି ଠିକ କରି କହିବି, ମୁଁ ଭୁଲ କହେ ନା। ଆଉ ଯଦି ନ ଜାଣିଛି, ହମ୍ବଲି ରହିଯାଏ, ମୁଁ ଜାଣିନି, ମୁଁ ଜାଣି ସାରିଲା ପରେ ଆପଣଙ୍କୁ ଜଣେଇବି। ତେଣୁ ସେଇ ଇଣ୍ଟରାକ୍ସନ ୟା ପରେ ହବ। କିନ୍ତୁ ଗୋଟେ ଜିନିଷ ହେଲା, ମୁଁ ଯୋଉ ନଲେଜଟା ଟ୍ରାନ୍ସଫର କରୁଛି ଆଜି ଦିନରେ ଆପଣଙ୍କୁ, ସେଇ ନଲେଜଟା ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ ତାଙ୍କୁ ଟ୍ରାନ୍ସଫର କର ପ୍ଲିଜ। ଆଉ ଯୋଉ ଜାଗାରେ ଅସୁବିଧା ହଉଛି, make a phone call to me, କେମିତି କରିବାକୁ ପଡିବ। କେବଳ ବଟମ ଲାଇନ ହେଲା, ଆମମାନଙ୍କ ମାଇଣ୍ଡରେ ବୋନାଫାଇଡ ଇଣ୍ଟେଣ୍ଟ ରହିବା କଥା। ସେଇ ବୋନାଫାଇଡ ଇଣ୍ଟେଣ୍ଟରୁ ଆମେ ପ୍ରୋଆକ୍ଟିଭ ଆକ୍ସନ ନବା। କେତେ ସମୟ ପାଇଁ ନବା? 10ଟାରୁ 5:30, ଆଉ କିଛି ନୁହଁ, ବା 9:30ରୁ 5:30, ଆଉ କିଛି ନୁହଁ, ବେଶୀ କିଛି ନୁହଁ। ଆଉ ଯୋଉ ଯିଏ ସେକ୍ସନ 12ରେ ରହୁଛନ୍ତି କିଛି ସମୟ ପାଇଁ, ସିଏ ତାଙ୍କ କାମଟା ବି ବୋନାଫାଇଡ ଇଣ୍ଟେଣ୍ଟରେ ଗୋଟେ ସିରିୟସ ମାଇଣ୍ଡ ସେଟ୍ ନେଇକି ଆସିକି କେମିତି ସାରି ଦେଇ ପଳାନ୍ତି, ଏତିକି କଥା। ତା ପାଇଁ ଟେକ୍ନୋଲୋଜି ଅଛି, ହ୍ୟୁମାନ ପାୱାର ଅଛି, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି, କିଛି ଅସୁବିଧା ନାହିଁ, ଲୋକ ଖୁସିରେ ରହିବେ। Last, prompt grievance redressal through cordial behavior by DSR, SR and staff shall be made. ତା ଅର୍ଥ ହେଲା, ଯୋଉମାନେ ଆସୁଛନ୍ତି, ତାଙ୍କର ଯେତେ ମାଲାଫାଇଡ ଇଣ୍ଟେଣ୍ଟ ଥାଉ ଥାଉ, ତାଙ୍କ ସାଙ୍ଗେ ଟିକେ ଭଲରେ କଥାବାର୍ତ୍ତା ହେଇଗଲେ କିଛି ସମୟ ପାଇଁ ନିଶ୍ଚୟ ସେ ଲୋକଟି ଦବିଯିବ। ଆମେ ଯଦି ଲିଗାଲି ସାଉଣ୍ଡ ହେଇଥିବା, ତେବେ ଠିକ କଥା ଠିକ ସମୟରେ କହିପାରିବା, ୱିଥ୍ ଡ୍ୟୁ ହ୍ୟୁମିଲିଟି କହିପାରିବା। ତେଣୁ ଯେତେ ସିଏ ଇନଷ୍ଟିଗେଟ କରନ୍ତୁ ଆମକୁ, ଯେତେ ଆମକୁ ହଇରାଣରେ ପକେଇବାକୁ ଚେଷ୍ଟା କରନ୍ତୁ, କେବେ ହେଇପାରିବନି। ଆମେ ୟୁନିଟି ହିସାବରେ ହ୍ୟୁମାନ ରିସୋର୍ସ ଫ୍ରଣ୍ଟରେ କାମ କରୁଛେ। ମାନେ ଗୋଟେ ଅଫିସରେ କେବଳ ଡିଷ୍ଟ୍ରିକ୍ଟ ସବ ରେଜିଷ୍ଟର ବା ସବ ରେଜିଷ୍ଟର ନାହାନ୍ତି, ଷ୍ଟାଫ ବି ଅଛନ୍ତି। ଏକାଠି ମିଳିମିଶି କାମ କରିବା, that is a temple of ours. କରିବା, କଣ ଅସୁବିଧା ଅଛି? ଛୁଟି ଦିନକରେ ଯେତେବେଳେ ଯାଉଛେ ଆମେ ଅଫିସରୁ ସିଏଲ ନେଇକି ବା ଇଏଲ ନେଇକିରି ଘର କାମ କରୁଛେ, ଭଲ ମନରେ କରୁଛେ ନା ବାଡିଆ ଚେଚା ହଉଛେ? ସେମିତି ଯେତେବେଳେ ଅଫିସ ଆସିବା, ସେତେବେଳେ ଅଫିସରେ ଭଲ ମନରେ କରିବା। ସବୁଦିନ ଆସିବା, ଏଇଠୁ ସାଲାରୀ ନେଇକି ଆମ ସଂସାର ଚଳୁଛି। ଏଠୁ ଯୋଉ ଯୋଉ ସର୍ଭିସେସ୍ ଦଉଛେ, ଏଣ୍ଟାୟାର ଷ୍ଟେଟ ଚଳୁଛି। କି ସର୍ଭିସ, କଣ ସର୍ଭିସ ନାହିଁ ସେଥିରେ? ତହସିଲ ଆଉ ରେଜିଷ୍ଟ୍ରେସନ ଅଫିସ ଯଦି ମିଶେଇ ଦେବେ, ଏଟା affects life, livelihood and property.
of the citizens, entire state. Next slide ଯିବା। DSR SR with support of staff shall initiate all requisite proactive action, ଯୋଉଟା କହିଦେଲି, during office hour under the following mandatory provisions, enabling and restrictive, ମୁଁ କହିଦେଇଛି, protective and penal provisions of the Registration Act to resolve all issues with the visiting public. ମୁଁ ଏଇଟା ଆଗରୁ କହିଦେଇଛି ଆପଣଙ୍କୁ। ଏଇ କଥାଟା ଭଲ କରି ମନେ ଟିପି ନେଇଯାଆନ୍ତୁ। The legislative intent behind all provisions of the Registration Act is for registration of deeds and documents. ଯୋଉଟା କି ମୁଁ କହିଥିଲି entry 6 3 ମାନେ list 3 ମାନେ concurrent list and entry 6 of the Constitution. ଏଟା ହେଲା preamble and object and reason of the act, that is registration of deeds and documents which affect the life, livelihood and property of the citizens for their welfare with protection of interests. ଆସନ୍ତୁ, ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ସ କୁ ମୁଁ କ୍ୟାଟାଗୋରାଇଜ କରିଦେଇଛି, ଯୋଉଟା କି ମୁଁ ଆନେକ୍ସଚର 1 ରେ ଦେଇଛି, 2, ସରି, 2 ରେ ଦେଇଛି, ଏଇ ବେସିସ ରେ ଦେଇଛି। ମୁଁ ଖାଲି ପଢି ଦେଇ ଯାଉଛି, ଆପଣ କୋଶ୍ଚିନ୍ କରିବେ, ମତେ କୋଶ୍ଚିନ୍ କରିବେ। ଏଇଟା ମୁଁ ସରିଲା ପରେ ମନେ ରଖିଥାନ୍ତୁ, କୋଶ୍ଚିନ୍ କରିବେ। ଆମେ 45 ମିନିଟ ଘଣ୍ଟେ ପର୍ଯ୍ୟନ୍ତ ନେଇପାରିବା, କିନ୍ତୁ 5ଟା ପର୍ଯ୍ୟନ୍ତ ଅଛି, ଆମ ହାତରେ ଆଉ ଅଧଘଣ୍ଟା ଅଛି। ମୁଁ ସାରି ଦଉଛି ଆକୁ ସାଙ୍ଗେ ସାଙ୍ଗେ। Documents which are compulsorily registerable, optionally registerable or not to be registered or not to be registered. ଏଟା ମନେ ରଖିଥିବେ, ସେକ୍ସନ 17, 18, 19। କେତେ ଗୁଡାକ ଡକୁମେଣ୍ଟ ରେଜିଷ୍ଟ୍ରେସନ ହବନି, କେତେ ଗୁଡାକ ଡକୁମେଣ୍ଟ ଅପସନାଲି ରେଜିଷ୍ଟ୍ରେସନ ହବ ଯଦି ଲୋକ ଚାହିଁବେ, ସେଟା ସେକ୍ସନ 18। ଆଉ କେତେ ଗୁଡାକ ଡକୁମେଣ୍ଟ ରେଜିଷ୍ଟ୍ରେସନ ହବ ନାହିଁ, ସେକ୍ସନ 90। ସେକ୍ସନ 90ଟା ସେଇଥିପାଇଁ ରଖା ହେଇଛି। କାଲି ସକାଳକୁ ଆଉ ଗୋଟେ ଲୋକ କହିବ, ମୁଁ ଘରେ ଗୋଟେ ପୋଷ୍ଟ କାର୍ଡ ପାଇଲି, ମତେ ଜଣେ ପଠେଇଛନ୍ତି ଏଇ ପୋଷ୍ଟ କାର୍ଡ ଆଉ ଗୋଟେ ଦେଶରୁ, ମୁଁ ଏଟାକୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛି। ଆମେ ରେଜିଷ୍ଟ୍ରେସନ କରିପାରିବା ନା? ତା କାରଣ କଣ? କୋଉଠି ଲେଖା ହେଇଛି? ଏନେବଲିଂ ପ୍ରୋଭିଜନ ଅଛି ପୋଷ୍ଟ କାର୍ଡ ରେଜିଷ୍ଟ୍ରେସନ ର? ନାହିଁ। ଖୋଜିଦେବା କୋଉଠି? ସେକ୍ସନ 17 ଖୋଜିବା। ଖୋଜିବାନି, ଏଇଟା ଟ୍ରାନ୍ସଫର ଅଫ ଇମୁଭେବଲ ପ୍ରପର୍ଟି ନୁହଁ। ସେକ୍ସନ 18 ଖୋଜିବା, ଅପସନାଲରେ ଅଛି? ନାହିଁ। 90ରେ ଅଛି। 90ରେ ହିଁ କହିଦଉଛି ଏଇଭଳିଆ ଜିନିଷ ନାହିଁ, ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି। ତେଣୁ ଏଇ ଜିନିଷ ଗୁଡାକ ଉପରେ କ୍ୱେରି କରିବେ କଣ କଣ ଅଛି। Documents in original to accompany with its true copy and also its translation in Odia or English, English or Odia, if the original document is scribed in any other language. ତାର ଅର୍ଥ ହେଲା ପ୍ରତ୍ୟେକ ଡକୁମେଣ୍ଟ ଯୋଉ ହବ ଓଡିଶାରେ, ସେଟା ଓଡିଆ ଆଉ ଇଂଲିଶରେ ହବ। ତେଣୁ ଯଦି ଓଡିଆ ଆଉ ଇଂଲିଶ ଯଦି ଅଫିସିଆଲ ଲାଙ୍ଗୁଏଜ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଯଦି କୌଣସି ଲୋକ ଗୋଟେ ତେଲୁଗୁରେ ଆଣିକିରି ଦେଲା, Telugu is not our state's language, ତେଣୁ ତାର କଣ ଦେବାକୁ ପଡିବ? ଆପଣ ରେଜିଷ୍ଟ୍ରେସନ ମନା କରିବେନି, କିନ୍ତୁ କଣ ଦେବାକୁ ପଡିବ? ତାର ଟ୍ରାନ୍ସଲେସନ ଦେବାକୁ ପଡିବ। ସେ ଟ୍ରାନ୍ସଲେସନ ଦବା ପାଇଁ କିଏ ଏମ୍ପାୱାର୍ଡ ବା କିଏ ଲାଏବୁଲ? ସେଇ ଲୋକ ଯିଏ ଡକୁମେଣ୍ଟ ପ୍ରେଜେଣ୍ଟ କରିବ ବା ପାର୍ଟିଜ ଟୁ the document. ତା ଦେହରେ ସାପ କି ବେଙ୍ଗ ଲେଖା ହେଲା, କଣ ଠିକ କି ଭୁଲ ଲେଖା ହେଲା, ତା ପାଇଁ କିଏ ରେସ୍ପନ୍ସିବୁଲ? ତା ପାଇଁ ସେଇମାନେ ରେସ୍ପନ୍ସିବୁଲ। ତା ମାନେ ଆମେ ଟ୍ରାନ୍ସଲେସନ ଅନୁସାରେ, ଓଡିଆ ଆଉ ଇଂଲିଶର ଟ୍ରାନ୍ସଲେସନ ଅନୁସାରେ ଆମେ ଯିବା, ସେଇ ଅନୁସାରେ ରେଜିଷ୍ଟ୍ରେସନ କରିବା। ତେଣୁ ଅରିଜିନାଲରେ ଯଦି ସିଏ କଣ ଅଲଗା ଲେଖିଥିବ, that will not affect us. ଏଇଟା ହେଲା ଆପଣଙ୍କର ଏମ୍ପାୱାରମେଣ୍ଟ, ଆପଣ ବୁଝନ୍ତୁ। କିନ୍ତୁ ବହୁତ ଜାଗାରେ ଦେଖାଯାଉଛି, ମୁଁ କେତେ ଗୁଡେ ଜାଗାରେ ଶୁଣିଛି ଯେ ଟ୍ରାନ୍ସଲେସନଟା କିଏ ଆଟେଷ୍ଟେଡ କଲା, ସେଟା ଠିକ କି ଭୁଲ, ମୁଁ କାହିଁ କରିବି? Don't go into that ambiguity, please. The legislative intent is not that. ହଁ, ଅଧିକନ୍ତୁ ନ ଦୋଷାୟ। ଯଦି ଆପଣଙ୍କ ନଲେଜରେ କିଛି ଅଛି, ସିଏ ଏମିତି ଗୋଟେ ଭୁଲ କରୁଛି ବୋଲି, ତେବେ ଆପଣ କଲ୍ ଫର କରିପାରିବେ ପ୍ରପର ଆପଣଙ୍କର ପର୍ସନାଲ କାପାସିଟିରେ ଏବଂ ଅଫିସିଆଲ କାପାସିଟିରେ ମଧ୍ୟ ଏଟାକୁ ବୁଝିବା ପାଇଁ କରିପାରିବେ। ସେଇଟା ଅଲଗା କଥା, ସେଇଟା ଏକ୍ସେପସନାଲ କେସ୍। ତାପରେ ଏଇଟା ସେକ୍ସନ 19, 19A। ତାପରେ cure of defect like interlineation, blanks, erasures or alterations in document ବା true copy, translation after presentation. ଯଦି କିଛି ଡିଫେକ୍ଟ ଥିବ, ଟିକେ ଜାଗା ଛାଡି ଦେଇଥିବ, ସେଠି ନାଲିଗାର ପଡିଯିବ। ଯଦି କାଳେ ଆଗକୁ କଣ ଲେଖିଦେବେ କି, ବ୍ଲାଙ୍କ୍ସ ଯଦି ଅଛି, ଯଦି କି କଟାକଟି ହେଇଛି, ଇରେଜର୍ସ ଲିଭା ହେଇଯାଇଛି, ଏଗୁଡାକ ସବୁ ମାର୍କ ହବ ଏବଂ ଶେଷକୁ ଗୋଟେ ଫୁଟ ନୋଟ ଦିଆଯିବ ଯେ ଏଗୁଡାକ ଏଇ ଏଇ ପେଜରେ ଏଇ ଏଇ ଲାଇନରେ ଏଇଆ ହେଇଛି, ତେଣୁ ଡିଫେକ୍ଟ କ୍ୟୁର ହେଇଗଲା। ସେ ସାର୍ଟିଫିକେଟଟାକୁ ନିଜେ ପ୍ରେଜେଣ୍ଟାଣ୍ଟ ବା ପାର୍ଟି ସାଇନ୍ କରିବ ସେଇ ଡକୁମେଣ୍ଟରେ ଏବଂ ଟ୍ରୁ କପିରେ ବି ସେଟା ରିଫ୍ଲେକ୍ଟ ହେଇଥିବ। ତେଣୁ ଏଗୁଡାକ ସବୁ ଏନସିଓର କରିବେ।
Once a document is scribed and executed, it shall be presented before the registering officer within 4 months. ଏଗୁଡ଼ା ସବୁ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ଏଗୁଡ଼ାକ ବେଶୀ ଡିଟେଲ୍ସ କହୁନି, ସମୟ ନାହିଁ। ତେଣୁ ଏସବୁ ଜିନିଷ ଇଏ ଖାଲି ଏତିକି ନଟସେଲରେ କହିଦଉଛି ଯେ ପ୍ରଥମେ ଷ୍ଟାମ୍ପ କିଣିଲା ପରେ ସେ ଲୋକ ଲାଇଫ ଲଙ୍ଗ ତାକୁ ୟୁଜ କରିପାରିବ ଏନି ଟାଇମ। ଏଇଟା ଗୋଟେ ଫ୍ୟାକ୍ଟ ମନେ ରଖନ୍ତୁ, section 17 of the Indian Stamp Act ହେଲା। କିନ୍ତୁ ଷ୍ଟାମ୍ପ କିଣିବ ଯେବେ, ସେଇ ଦିନ ଷ୍ଟାମ୍ପ କିଣିଲା ପରେ ହିଁ ଏକ୍ଜିକ୍ୟୁଟ କରିବ। ତା ସେଇଦିନ ଏକ୍ଜିକ୍ୟୁଟ କରିପାରେ, ସେଇ ସମୟରେ ଏକ୍ଜିକ୍ୟୁଟ କରିପାରେ ବା ତାର 2-3 ଦିନ ପରେ ଏକ୍ଜିକ୍ୟୁଟ କରିପାରେ ବା ଲାଇଫ ଟାଇମରେ ଯେତେବେଳେ ଏକ୍ଜିକ୍ୟୁଟ କରିପାରିବ। ସେଇଟା number one fact, section 17 of the Indian Stamp Act. ଆଉ ଗୋଟେ କଣ ନା, ଯଦି ସିଏ ଏକ୍ଜିକ୍ୟୁଟ କରିଦେଲା, ତାପରର କେତେ ଦିନ ଭିତରେ ସିଏ ତାକୁ ଯଦି ରେଜିଷ୍ଟ୍ରେସନ କରିବାକୁ ଥିବ, ପ୍ରେଜେଣ୍ଟ କରିବ 4 ମାସ ଭିତରେ ରେଜିଷ୍ଟରିଂ ଅଫିସର ପାଖରେ, କନସର୍ନ ରେଜିଷ୍ଟରିଂ ଅଫିସର। ଏବଂ ଯଦି ସିଏ 4 ମାସ ଭିତରେ ପ୍ରେଜେଣ୍ଟ କରିଦେଲା, ତେବେ ଯୋଉମାନେ ଏକ୍ଜିକ୍ୟୁଟାଣ୍ଟ, ସେମାନେ ସବ ରେଜିଷ୍ଟର ଆଗରେ ଫିଜିକାଲ ପ୍ରେଜେଣ୍ଟ ରହିକି ଏକ୍ଜିକ୍ୟୁସନଟା ଆଡମିସନ କେବେ, କେତେ ଦିନ ଭିତରେ କରିବେ? ସେଇଟା ବି 4 ମାସ, ତାର ପୁଣି 4 ମାସ। ତେଣୁ ଏଇଗୁଡାକ ମେଣ୍ଟେନ ହୁଏ। ଏଇଥିପାଇଁ ମୁଁ ଏ କଥାଟା କହିଲି। ଏଇଟା ହେଲା ଲିଗାଲ ଲାକୁନା ବା ଲିଗାଲ ଆମ୍ବିଗୁଇଟି କ୍ରିଏଟ ହେଇଯିବ ଯଦି ଏଇଟା ନ ହବ। ତା ପାଇଁ ବି ଫିସ୍ ଅଛି, ଯଦି ଡେରି ହେଲା ଫିସ୍ ଅଛି, ସେ ପର କଥା, ମୁଁ ସେଇଗୁଡାକ ଏଥିରେ ଡିସ୍କସନ କରୁନି। ତେଣୁ ଏଇ section 23, section 24, 25, 26, 27 ଏଗୁଡାକୁ ମନରେ ରଖିକି ତାପରେ କୋଶ୍ଚିନ୍ ପଚାରିବେ। ଦି ପ୍ରକାର ପ୍ଲେସରେ ରେଜିଷ୍ଟ୍ରେସନ ହୁଏ। ଗୋଟେ ହେଲା ରେଜିଷ୍ଟ୍ରେସନ ଅଫିସ। ସେ ରେଜିଷ୍ଟ୍ରେସନ ଅଫିସଟା ପୁଣି ଦି ଭାଗରେ ବିଭକ୍ତ। ଗୋଟେ ହେଲା କଣ? ଗୋଟେ ହେଲା ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କ ଅଫିସ, ଯୋଉଟା କି ଏଣ୍ଟାୟାର ଡିଷ୍ଟ୍ରିକ୍ଟର ରେଜିଷ୍ଟ୍ରେସନ କରିବ। ଆଉ ଗୋଟେ ହେଲା ସବ ରେଜିଷ୍ଟ୍ରାର ଅଫିସ, ଯୋଉଟା କି କେବଳ ସବ ରେଜିଷ୍ଟ୍ରାରଙ୍କ ଅଫିସରେ ରେଜିଷ୍ଟ୍ରେସନ ହବ। ପୁଣି ସବ ରେଜିଷ୍ଟ୍ରାରଙ୍କ ଅଫିସ ବା ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କ ଅଫିସ ଦି ଭାଗରେ ବିଭକ୍ତ। କଣ ନା ସେକ୍ସନ 28, 29। କେତେ ଗୁଡାକ ଡକୁମେଣ୍ଟ ଯୋଉଟାକ ଇମୁଭେବଲ ପ୍ରପର୍ଟି ଟ୍ରାନ୍ସଫର କରିବ, ସେଗୁଡାକ କୋଉ ଜାଗାରେ ହବ ନା ଯୋଉ ସବ ରେଜିଷ୍ଟ୍ରାରଙ୍କ ଜୁରିସଡିକ୍ସନରେ ସେଇ ଇମୁଭେବଲ ପ୍ରପର୍ଟିଟା ଆସୁଛି, ତାଙ୍କ ଅଫିସରେ ହବ। ଆଉ ଯୋଉଗୁଡାକ ଇମୁଭେବଲ ପ୍ରପର୍ଟି ଟ୍ରାନ୍ସଫର କରୁନି, miscellaneous document, for example power of attorney, normal power of attorney, ବାପା ମା, ଭାଇ ଭଉଣୀ, ପୁଅ ଝିଅ ଏମାନଙ୍କ ଭିତରେ, ଆର୍ଟିକଲ 48, ସେଗୁଡାକ, ଏବଂ ଗୋଟେ ଟ୍ରଷ୍ଟ ଯୋଉଟା କି କୌଣସି ପ୍ରପର୍ଟି ଟ୍ରାନ୍ସଫର କରୁନି, ବା ଆଡପ୍ସନ did, କୌଣସି ପ୍ରପର୍ଟି ଟ୍ରାନ୍ସଫର କରୁନି, ବା ଏଗ୍ରିମେଣ୍ଟ ଟୁ ସେଲ୍, ଯୋଉଥିରେ କି ପୋଜେସନ ହ୍ୟାଣ୍ଡ ଓଭର ହଉନି, ଏ ସବୁ ଗୁଡାକ କୋଉଠି ହବ ନା ଯୋଉ ଜାଗାରେ ପାର୍ଟି ଇଚ୍ଛା କରିବ। ମନେ ରଖିଥାନ୍ତୁ, desire, as desired by the party। ସେଟା ହେଲା ସେକ୍ସନ 29। ଆଚ୍ଛା, ତାପରେ କଣ? Other places of documents registration କୋଉଠି ନା ପ୍ରାଇଭେଟ ରେସିଡେନ୍ସ, ଆଉ ଗୋଟେ କଣ ଜେଲ, ଆଉ ଗୋଟେ କଣ ହସ୍ପିଟାଲ। ଏଥିପାଇଁ କଣ କୁହାଯାଏ? ଭିଜିଟ ରେଜିଷ୍ଟ୍ରେସନ କୁହାଯାଏ। ସେକ୍ସନ 31, ସେକ୍ସନ 33 ଆଉ ସେକ୍ସନ 38। ଏଗୁଡାକ ବିଷୟରେ ଆପଣଙ୍କୁ ପଚାରିବାକୁ ମୁଁ କହିଛି, ଯାହାଦ୍ୱାରା ମୁଁ କୋଶ୍ଚିନ୍ ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହୁଁଛି, let all know it very well. Question ଏଇଥିପାଇଁ ପଚାରିବାକୁ ଚାହୁଁଛି ଯେ ଆମର ଉଦ୍ଦେଶ୍ୟ ହେଲା ଆପଣମାନେ ଲ ଟାକୁ ଜାଣିକିରି ପ୍ରପର ବୋନାଫାଇଡ ଇଣ୍ଟେଣ୍ଟ ବା ପ୍ରପର ଏଥିକ୍ସ କୁ ମେଣ୍ଟେନ କରିକିରି ରେଜିଷ୍ଟ୍ରେସନ କେମିତି ପ୍ରମ୍ପ୍ଟ ଆଉ ଫ୍ଲଲେସ୍ ମ୍ୟାନରରେ ଦେଇପାରିବେ। ଏଇଥିପାଇଁ ମୁଁ କୋଶ୍ଚିନ୍ ଆନ୍ସର ଦେବି, and any question you put, I will answer. I am confident of answering that. I can guide you properly. ସେଥିପାଇଁ ଏଇଟା ପଚରା ହଉଛି। କୋଉ ଲୋକ competent to present a document, executant or claimant ବା ରିପ୍ରେଜେଣ୍ଟେଟିଭ ଅର ଆସାଇନି, ସେମାନେ କୋଉମାନେ, ଆଟର୍ନି ହୋଲ୍ଡର, ଇଏ ସବୁର ସେକ୍ସନ 32 ରିଲେଟ କରୁଛି। ଏଇଟାକୁ ବି ପଚାରି ପାରିବେ ଆପଣ, କିଏ କିଏ କଣ କଣ ଅସୁବିଧା ସୁବିଧା ହେଲେ। Compulsory duty of presentant at the time of presenting document. Document ଯେତେବେଳେ ପ୍ରେଜେଣ୍ଟ ହବ, ମୁଁ ଦେଖୁଛି ବହୁତ ଜାଗାରେ ୟାର ଲେଜିସ୍ଲେଟିଭ ଇଣ୍ଟେଣ୍ଟଟା କେହି ବୁଝି ନାହାନ୍ତି। ସେକ୍ସନ 32A ଦେଖିଲେ, ମନେକର ଟ୍ରଷ୍ଟ, ସିଏ କଣ କରିଛନ୍ତି? ଟ୍ରଷ୍ଟରେ ଟ୍ରାନ୍ସଫର ଅଫ ପ୍ରପର୍ଟି ହଉନି, ସେ ଟ୍ରଷ୍ଟର ସେଟଲର ଫଟୋ ଦେଇଦେଲେ, ବୋର୍ଡ ଅଫ ଟ୍ରଷ୍ଟିର ଫଟୋ ଦେଇଦେଲେ, ସେଟଲର ଏକ୍ଜିକ୍ୟୁଟ କରିଦେଲା, ବୋର୍ଡ ଅଫ ଟ୍ରଷ୍ଟି ଏକ୍ଜିକ୍ୟୁଟ କରିଦେଲା, କିମ୍ଭୂତ କିମାକାର ଡକୁମେଣ୍ଟ। ସେକ୍ସନ 32A ର ଅର୍ଥ ହେଲା ଯେ ଯୋଉ ଜାଗାରେ ଟ୍ରାନ୍ସଫର ଅଫ ଇମୁଭେବଲ ପ୍ରପର୍ଟି ହଉଛି, କନଭେୟାନ୍ସ ଯୋଉ ଜାଗାରେ ହଉଛି, ସେ ଜାଗାରେ ବୋଥ ସେଲର ଆଉ ବାୟର ର ଫଟୋଗ୍ରାଫ, ଥମ୍ ଇମ୍ପ୍ରେସନ ଆଉ ଫୁଲ ସିଗ୍ନେଚର ରହିବ ଏବଂ ତା ସହିତ କଣ ନା ଟ୍ରାନ୍ସଫରର ଆଉ ଟ୍ରାନ୍ସଫରିର ରହିବ। ଆଉ ଗୋଟେ ଜିନିଷ କେବଳ ଆଡ କରାହେଇଛି, ପାୱାର ଅଫ ଆଟର୍ନିର ପାୱାର ଯିଏ ଦଉଛି, ପାୱାର ଯିଏ ନଉଛି, ସେମାନଙ୍କର ରହିବ।
କୋଉଟା? ଯୋଉଟା କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ ପାୱାର ହୁଏ, ଯୋଉଥିରେ ଟର୍ମସ ଆଣ୍ଡ କଣ୍ଡିସନ୍ସ ଇମ୍ପୋଜ କରାଯାଇଥାଏ। ଏଇ ତିନିଟା ଡକୁମେଣ୍ଟକୁ ଛାଡି ଦେଇକି, ତିନି ପ୍ରକାର ଡକୁମେଣ୍ଟକୁ ଛାଡି ଆଉ କୋଉ ଜାଗାରେ ସମସ୍ତଙ୍କର ଫଟୋ ଲାଗିବନି। କାହାର ଫଟୋ ଲାଗିବ? ଯିଏ ପ୍ରେଜେଣ୍ଟ କରିବ ଫଟୋ ଲାଗିବ, ଥମ୍ ଇମ୍ପ୍ରେସନ ଲଗା ହବ ଏବଂ ଫୁଲ ସିଗ୍ନେଚର ଦିଆହବ। ଏଗୁଡାକ ମନେ ରଖନ୍ତୁ, ଏଗୁଡା mandatory provisions of the Act। ତାର ଲେଜିସ୍ଲେଟିଭ ଇଣ୍ଟେଣ୍ଟଟା ବୁଝିଲେ ଆପଣ ଜାଣିପାରିବେ ଯେ ଲୋକମାନେ ହଇରାଣ ହଉଛନ୍ତି ୟା ଦ୍ୱାରା। Power of attorney recognizable for purpose of evidence। ମନେ ରଖିଥାନ୍ତୁ, ରେଜିଷ୍ଟର୍ଡ ପାୱାର ଅଫ ଆଟର୍ନି ଅଛି ଆଉ ଅଥେଣ୍ଟିକେଟେଡ ପାୱାର ଅଫ ଆଟର୍ନି ଅଛି, ଯୋଉଟା ରେଜିଷ୍ଟ୍ରେସନ ପ୍ରୋସେସର ପରଭ୍ୟୁରେ ଆସୁନି। ଆଉ ଗୋଟେ ହେଲା ଯୋଉଟା NRI, OCI, non residents India ଆଉ ଓଭରସିଜ ସିଟିଜେନ୍ସ ଅଫ ଇଣ୍ଡିଆ, ସେମାନେ ଏକ୍ଜିକ୍ୟୁଟ କରୁଛନ୍ତି କେବଳ ପ୍ଲେନ ପେପରରେ, ଏଠି ଆସି ସେଟା ଷ୍ଟାମ୍ପିଂ ହଉଛି, ସେଇଟା ବି ହଉଛି ଅଥେଣ୍ଟିକେଟେଡ ପାୱାର ଅଫ ଆଟର୍ନି ସେଇଟା। ତେଣୁ ଏଇ ସବୁ ଆମର ପରଭ୍ୟୁରେ ଆସୁଛି। ଆମେ ଏଗୁଡା ଜାଣିଲେ, ତାର ମେକାନିଜିମ ଜାଣିଲେ, ତାର ଲିଗାଲ ବେସ୍ ଜାଣିଲେ, ଆମେ ଆରାମସେ ରେଜିଷ୍ଟ୍ରେସନ ସର୍ଭିସଟାକୁ ଭଲ ଭାବରେ ଲୋକଙ୍କ ଉପକାର ପାଇଁ ଦେଇପାରିବା। Will registration ହେଇପାରିବ ଆଉ କୋଡିସିଲ ବି ରେଜିଷ୍ଟ୍ରେସନ ହେଇପାରିବ। ମୁଁ ଖାଲି ଏତିକି କହିଦଉଛି, ୱିଲ୍ ର ଅର୍ଥ କଣ, କୋଡିସିଲ ର ଅର୍ଥ କଣ, ବହୁତ ଆମର ଡିଏସ୍ଆର ଆଉ ଏସ୍ଆର ମାନେ ଜାଣି ନଥାଇ ପାରନ୍ତି ହୁଏତ। ଆପଣ ମନେ ରଖିଥାନ୍ତୁ, ୱିଲ୍ ହେଲା ଗୋଟେ ନନ୍ ଟେଷ୍ଟାମେଣ୍ଟାରୀ ଡକୁମେଣ୍ଟ। ତା ଅର୍ଥ କଣ ନା ଏଇଟାରେ କୌଣସି ପ୍ରପର୍ଟି ଇନଭଲ୍ଭ ନାହିଁ, ପ୍ରପର୍ଟି ଟ୍ରାନ୍ସଫର ହଉନି by itself. It is a non testamentary document, testamentary document. ଏଇଟା ଗୋଟେ ନନ୍ ଟେଷ୍ଟାମେଣ୍ଟାରୀ ଡକୁମେଣ୍ଟ ନୁହଁ, ଏଇଟା ଟେଷ୍ଟାମେଣ୍ଟାରୀ ଡକୁମେଣ୍ଟ। ଟେଷ୍ଟାମେଣ୍ଟାରୀ ଡକୁମେଣ୍ଟ ମାନେ it is the testimony of its own. It require no other document for its testimony, for proving its testimony. It is the testimony of its own. ତା ଅର୍ଥ ହେଲା ଟେଷ୍ଟିମେଣ୍ଟାରୀ ଡକୁମେଣ୍ଟ। ତେଣୁ ୱିଲ୍ଟା ହେଲା ରେଜିଷ୍ଟର୍ଡ ହେଇପାରିବ। ତେଣୁ ସେଇଟା କଣ ନା ଟେଷ୍ଟାଟର ତାକୁ ଏକ୍ଜିକ୍ୟୁଟ କରିବ ଆଉ ରେଜିଷ୍ଟ୍ରେସନ ପାଇଁ ପ୍ରେଜେଣ୍ଟ କରିବ। ୱିଲ୍ ର କଣ୍ଡିସନ କଣ ନା ଯୋଉଟା ମୋ ଇଚ୍ଛା, ସେ ଜାଗାରେ ମୋ ସମ୍ପତ୍ତି ହବା ଦରକାର। ମୋ ସମ୍ପତ୍ତି ମାନେ ମୋର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି। ଏବଂ ଦ୍ୱିତୀୟ କଥା କଣ ନା ମୁଁ ମରିଗଲା ପରେ ଏଇ ୱିଲ୍ଟା କାର୍ଯ୍ୟକାରୀ ହେବ। ସରିଲା କାମ। ଏଇ ଯୋଡାକ ପଏଣ୍ଟ ରହିଥିବ। କୋଡିସିଲ କଣ? କୋଡିସିଲ ହେଲା ସେଇ ଜିନିଷ, ସେଇଟା ବି ରେଜିଷ୍ଟ୍ରେସନ ହବ। ପ୍ରେଜେଣ୍ଟ କିଏ କରିବ? ଟେଷ୍ଟାଟର ପ୍ରେଜେଣ୍ଟ କରିବନି, ୱିଲ୍ ର ଅଥର ପ୍ରେଜେଣ୍ଟ କରିବନି। କିଏ ପ୍ରେଜେଣ୍ଟ କରିବ? ୱିଲ୍ ର ଟେଷ୍ଟାଟର ବା ଅଥର ମରିଗଲା ପରେ ବେନିଫିସିଆରୀ କିମ୍ବା ଏନି ଅଦର ପର୍ସନ ପ୍ରେଜେଣ୍ଟ କରିବେ। କଣ ସେ ଲେଖିକି ଯାଇଥିବ ସେ ୱିଲ୍ରେ, ଯଦି ମୁଁ ମୋର ଜୀବଦଶାରେ ମୁଁ ରେଜିଷ୍ଟ୍ରେସନ ପାଇଁ ଏଇ ୱିଲ୍ଟାକୁ ପ୍ରେଜେଣ୍ଟ ନ କରିପାରିଲି, ତେବେ ଏଇ ୱିଲ୍ରେ ଯିଏ ବେନିଫିସିଆରୀ ସିଏ ଏଇଟା ପ୍ରେଜେଣ୍ଟ କରିବ ମୋ ତରଫରୁ ମୋ ମୃତ୍ୟୁ ପରେ ଏବଂ ଏଇଟା ରେଜିଷ୍ଟ୍ରେସନ ହବ। ସେ ସେଟା ଲେଖିଥିବ। ଏବଂ ଯଦି ବେନିଫିସିଆରୀ କୁ ନ କହିକି ଆଉ କାହାକୁ କହିଥିବ ଅଥରାଇଜଡ ପର୍ସନ, ତେବେ ସିଏ ବି କରିପାରିବ। ଏଇଟା ମନେ ରଖିଥାନ୍ତୁ। ଏଇଟା ହେଲା କୋଡିସିଲ। ସିଲ୍ଡ କଭର will କଣ? ମୁଁ କହିଥିଲି ଡିପୋଜିସନ ଅଫ will. ତେଣୁ ଏଇ ସବୁ ଜିନିଷ ଉପରେ ଯଦି କ୍ୱେଶ୍ଚିନ୍ ପଚାରିବା ଅଛି, ସେକ୍ସନ 40ରୁ 45 ଆପଣ ମତେ ପଚାରି ପାରନ୍ତି। Effect of registration and non registration, ତା ଅର୍ଥ ହେଲା କଣ ନା ଡେଟ୍ ଅଫ ଏକ୍ଜିକ୍ୟୁସନ। ଗୋଟେ ଡକୁମେଣ୍ଟ ରେଜିଷ୍ଟ୍ରେସନ ହଉଛି, ତାର ଏକ୍ଜିକ୍ୟୁସନ ହେଇଛି, ମନେକର ସିଏ 4 ମାସ ଭିତରେ ଏନି ଟାଇମରେ ପ୍ରେଜେଣ୍ଟ କଲା ଏବଂ ରେଜିଷ୍ଟ୍ରେସନ ଡେଟ୍ ଅଫ ଏକ୍ଜିକ୍ୟୁସନ ଆଉ ଡେଟ୍ ଅଫ ରେଜିଷ୍ଟ୍ରେସନ ଭିତରେ 3 ମାସ ଫରକ ରହିଗଲା, ବା ପେନାଲ୍ଟି ଦେଇକିରି ଡେଟ୍ ଅଫ ଏକ୍ଜିକ୍ୟୁସନ ଆଉ ପ୍ରେଜେଣ୍ଟେସନ ଭିତରେ ବା ରେଜିଷ୍ଟ୍ରେସନ ଭିତରେ ପେନାଲ୍ଟି ଦେଇକିରି ସେଇ ପର୍ସନ କନସର୍ନ କେତେ ମାସ ଗ୍ୟାପ ରହିଗଲା? 8 ମାସ। ବା କୋର୍ଟ ଅଫ ଲ ର ଅର୍ଡର ଆଣିକି ବର୍ଷେ ବି ତା ଭିତରେ ଗ୍ୟାପ ରହିଗଲା। ମନେ ରଖିଥାନ୍ତୁ, ଡେଟ୍ ଅଫ ଏକ୍ଜିକ୍ୟୁସନ ଗୋଟେ, ପ୍ରେଜେଣ୍ଟେସନ ଗୋଟେ, ରେଜିଷ୍ଟ୍ରେସନ ଗୋଟେ। ତେଣୁ ଏତକ ହେଲା ପରେ ବି ସେଇ ଡକୁମେଣ୍ଟଟା କେବେଠୁ ଅପରେଟ କରିବ? ସେଟା ହବ ଡେଟ୍ ଅଫ ଏକ୍ଜିକ୍ୟୁସନ ଟୁ ଅପରେଟ ହବ ଆଫ୍ଟର ରେଜିଷ୍ଟ୍ରେସନ। ଏଇଟା ମନେ ରଖିଥାନ୍ତୁ। This is all about section 47 of the Registration Act, not Stamp Act, Registration Act. ବୁଝିଗଲେ ତ? ତେଣୁ ସେକ୍ସନ 47 ଅନୁସାରେ ଯେତେ ଡେରିରେ ରେଜିଷ୍ଟ୍ରେସନ ହଉ ପଛେ, କିନ୍ତୁ ଡେଟ୍ ଅଫ ଏକ୍ଜିକ୍ୟୁସନ ସେଇ ସେଲ୍ did ବା ସେଇ ଗିଫ୍ଟ did ବା ସେଇ ଏକ୍ସଚେଞ୍ଜ did ବା ସେଇ ପାର୍ଟିସନ did ବା ଏନି ଡକୁମେଣ୍ଟ ସାଲ ଅପରେଟ। ମନେ ରଖିଥାନ୍ତୁ। ସେକ୍ସନ 48 କଣ, ସେକ୍ସନ 49 କଣ, ସେକ୍ସନ 50 କଣ? ୟାର ଅର୍ଥ ହେଲା, ଯଦି କୌଣସି mandatory provisions of the Act କୁ ଭାୟୋଲେଟ କରିକିରି ଆମେ କଣ କରିଛେ, ରେଜିଷ୍ଟ୍ରେସନ କରିଦେଇଛେ, ତେବେ କୌଣସି ଡକୁମେଣ୍ଟର ଏଭିଡେନ୍ସିଆଲ ଭ୍ୟାଲ୍ୟୁ ରହିବନି। ଆଉ ସେକ୍ସନ 50 କଣ? ଯଦି ସେଇଟା ଡକୁମେଣ୍ଟ ରେଜିଷ୍ଟ୍ରେସନ ହେଇଯାଇଛି କିନ୍ତୁ ଭୁଲରେ ରେଜିଷ୍ଟ୍ରେସନ ହେଇଯାଇଛି, ତାର ରି ରେଜିଷ୍ଟ୍ରେସନ ଦରକାର to attain the evidential value, to get the evidential value back, ଆଉ ଥରେ ରି ରେଜିଷ୍ଟ୍ରେସନ ବି ହେଇପାରିବ। ସେ ଲୋକ ଆଉ ଥରେ ପ୍ରେଜେଣ୍ଟ କଲେ ତାକୁ ରି ରେଜିଷ୍ଟ୍ରେସନ ବି ହେଇପାରିବ। ୟା ଉପରେ ଯଦି ଆପଣଙ୍କର କୌଣସି କ୍ୱେଶ୍ଚିନ୍ ଅଛି, ଆପଣ ପଚାରି ପାରିବେ।
Proper description of property with map plan in case of part plot transfer, section 21. ଏଟା very important. ଆକୁ ରିଲେଟ କରୁଛି section 44 of the Transfer of Property Act. ଏ ସମ୍ପର୍କରେ ଯାହାର ବୁଝିବାର ଅଛି, ସେ ମତେ ପଚାରି ଦେଇପାରିବ। ମୁଁ ବେସିକ ପ୍ରୋସେସ ଅଫ ଲ କହିଦେବି, the basic concept of law ବୁଝେଇଦେବି। Restrictions for transfer of immovable property in certain cases, 22A, ଯୋଉଟା କି ଆଜିକାଲିକା ଲୋକମାନଙ୍କର ଏବଂ ରେଜିଷ୍ଟରିଂ ଅଫିସର ମାନଙ୍କର ହଟ୍ ଟପିକ ଯେ ଓନରସିପ ଅଫ the land କେମିତି ଆମେ ସାଟିସ୍ଫାଏଡ ହବୁ, କୋଉ କୋଉ ଜାଗାରେ ଡକୁମେଣ୍ଟ। ଏଇଟା ହେଲା restrictive provision of the mandatory under the mandatory provisions of the Registration Act. ଏଇଟା ଗୋଟେ ବଡ ଜିନିଷ। ୟା ଉପରେ ବି ଆପଣ କ୍ୱେଶ୍ଚିନ୍ ପଚାରିବେ। Fees to be paid by the citizens. ମନେ ରଖିଥାନ୍ତୁ, ରେଜିଷ୍ଟ୍ରେସନ ସବୁ ସରିଗଲା ପରେ ବି ଫିସ୍ ଟା ନଦେଲା ପର୍ଯ୍ୟନ୍ତ ଆମେ ରେଜିଷ୍ଟ୍ରେସନ କରିବା ନାହିଁ। ସେ ଫିସ୍ ର ପୁଣି ରିଫଣ୍ଡ ପ୍ରୋସିଜିଅର ବି ଅଛି। ସେଇଟାକୁ ବି ଆଖି ଆଗରେ ରଖି ଆପଣ ପଚାରି ପାରିବେ ଯେ ଫିସ୍ କେମିତି ରିଫଣ୍ଡ ହବ, ପ୍ରୋସିଜିଅର କେମିତି ଫିସ୍ ଦିଆହବ, କ୍ୟାସଲେସ୍ କଣ, ନନ୍ କ୍ୟାଶ ମୋଡରେ ଫିସ୍ ରିସିଭ କରିବାର କଣ ଅସୁବିଧା, ତା ଦେହରେ ଇଏଟା ତା ଦେହରେ ଡିଜିଟାଲ ପେମେଣ୍ଟ ଯୋଉଟା ଅଛି ଆମର, ସେଇଟା ତା ଭିତରେ ବି ଇନକ୍ଲୁଡେଡ। ସବୁ ବିଷୟରେ କ୍ୱେଶ୍ଚିନ୍ ଡିସ୍କସନ କରିବା। Registering officer may enforce appearance of executants or witnesses, power, principal of power of attorney as the witness during registration of any document in order to complete its registration. ଆପଣ ମନେ ରଖିଥାନ୍ତୁ, ରେଜିଷ୍ଟରିଂ ଅଫିସରକୁ ଗୋଟେ ଡେଜିଗ୍ନେଟେଡ ସିଭିଲ କୋର୍ଟ କୁହାଯାଇଛି ସିଆରପିସି, କ୍ରିମିନାଲ ପ୍ରୋସିଜିଅର କୋଡର ସେକ୍ସନ 347 ରେ। ମନେ ରଖିଥାନ୍ତୁ କାହିଁକି କୁହାଯାଇଛି, ଲେଜିସ୍ଲେଟିଭ ଇଣ୍ଟେଣ୍ଟଟା କଣ, କଣ ପାଇଁ ଡେଜିଗ୍ନେଟେଡ ସିଭିଲ କୋର୍ଟ କୁହାଯାଇଛି ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କୁ ଆଉ ସବ ରେଜିଷ୍ଟ୍ରାରଙ୍କୁ କାହିଁ କୁହାଯାଇଛି, ଆପଣ ଜାଣି ରଖିଥାନ୍ତୁ। In order to complete and facilitate and complete the process of registration. ମନେ ରଖିଥାନ୍ତୁ, in order to facilitate and complete the process of registration, registration of document and deeds. ଏଇଟା ହେଲା କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍, ଏଇଟା ହେଲା ଆକ୍ଟର ଏମ୍ ଆଣ୍ଡ ଅବଜେକ୍ଟିଭ। ଏଇଟାକୁ ଫୁଲଫିଲ କରିବା ପାଇଁ ଏଇ ଜିନିଷଟା ଅଛି। କ୍ରିମିନାଲ ପ୍ରୋସିଜିଅର କୋଡ ଦେଇଛି, ସିଏ ସବ ରେଜିଷ୍ଟରଙ୍କୁ ସମନ ଇସ୍ୟୁ କରିବାର ପାୱାର ଦେଇଛି, ୱାରେଣ୍ଟ ଇସ୍ୟୁ କରିବାକୁ ପାୱାର ଦେଇଛି, 345, 346 of the CrPC. କିନ୍ତୁ ଆମେ କେହି ଏକ୍ସରସାଇଜ କରୁନେ। ଆମେ 5T ଆଉ ମୋ ସରକାର ଅଣ୍ଡରରେ ହ୍ୟୁମିଲିଟି ହେଇକି, ୱିଥ୍ ଡ୍ୟୁ ହ୍ୟୁମିଲିଟି ଲୋକମାନଙ୍କୁ ବୁଝେଇ ବାଝେଇକିରି କାମ କରେଇଦବା ଉଚିତ ଏସବୁ ଜିନିଷକୁ ଗଲେ। କିନ୍ତୁ ଏସବୁ ଜିନିଷ ଏଇଥିପାଇଁ ରଖା ହେଇଛି ବୋନାଫାଇଡ ଇଣ୍ଟେଣ୍ଟ ପାଇଁ, ଯେ ଲୋକ ଠିକ ଲିଗାଲି ସାଉଣ୍ଡ ହେଇକିରି ଏସବୁ ଏକ୍ସରସାଇଜ କଲେ ଲୋକ ବାଧ୍ୟ ହେଇକିରି ଆସିବେ। ସେଇଥିପାଇଁ ଏ ପାୱାର ଦିଆହେଇଛି, in order to complete the, not in order to refuse the document. ଓଲଟା ବୁଝନ୍ତୁନି, in order to register the document. Registration of documents can be refused by RO and an appeal before the DR can also be allowed or rejected. Appeal against DR order at civil court ହେଇପାରିବ, section 77. ଅର୍ଥ ହେଲା, ଯଦି ରେଜିଷ୍ଟ୍ରେସନ ଅଫ ଡକୁମେଣ୍ଟରେ ରେଷ୍ଟ୍ରିକ୍ଟିଭ ପ୍ରୋଭିଜନ ଅନୁସାରେ ବା ଭାଓଲେସନ ଅଫ ମ୍ୟାଣ୍ଡେଟୋରୀ ପ୍ରୋଭିଜନ ଅନୁସାରେ କୌଣସି ଡକୁମେଣ୍ଟ ରେଜିଷ୍ଟ୍ରେସନକୁ ଡିନାଇ କରାଗଲା, ତେବେ ସେଇ ଲୋକ ଯଦି ଆଗ୍ରିଭ୍ଡ, ସିଏ ଭାବୁଛି ଯେ ନା ନା, ରେଜିଷ୍ଟ୍ରେସନ ଅଫ ଡକୁମେଣ୍ଟ ଦରକାର ଥିଲା ଏବଂ lawfully it should have been completed by the SR, ତେଣୁ ସେ ଡିଆରଙ୍କ ପାଖରେ ଆପିଲ କରିପାରିବ। ଆଉ ଡିଆରଙ୍କର କାମ କଣ? ଡିଆରଙ୍କର କାମ ହେଲା to sustain the appeal first, to allow the appeal first. କାହିଁକି? In order to respect the legislative intent. ତେଣୁ ଫ୍ଲିମଜି ଗ୍ରାଉଣ୍ଡରେ, flimsy, I repeat the word flimsy, FLIMSY, flimsy ଗ୍ରାଉଣ୍ଡରେ, ନନ୍ ଷ୍ଟାଚ୍ୟୁଟାରୀ ଗ୍ରାଉଣ୍ଡରେ ଯଦି ଡିଆର ବି ସେ ଆପିଲଟାକୁ ରିଜେକ୍ଟ କରିଦେଲେ, ତେବେ କୋର୍ଟ ଅଫ ଲ ଅଛନ୍ତି, 77, ସେକ୍ସନ 77, ମନେ ରଖିଥାନ୍ତୁ। ତେଣୁ ଆମେ କେମିତି କୋର୍ଟ ଅଫ ଲରେ ଏମ୍ବାରାସ ନ ହବା, ଆମେ କେମିତି ଗଭର୍ଣ୍ଣମେଣ୍ଟର ରିଅଲ ମୋଟିଭଟାକୁ ବୁଝିବା ଏବଂ ଲିଗାଲି ଷ୍ଟ୍ରଙ୍ଗ ହେଇକି, ଲିଗାଲି ୱେଲ୍ ଇକ୍ୱିପ୍ଡ ହେଇକି, କନସେପଚୁଆଲ କ୍ଲାରିଟି ଆଣିକିରି, ଡିପର ଅଣ୍ଡରଷ୍ଟାଣ୍ଡିଂ ଆଣିକି କେମିତି ଆମେ registration of deeds and documents କରିବା ଏବଂ ଅଲଗା ସର୍ଭିସ ଗୁଡାକ ପ୍ରୋପ୍ରାଇଟି ୱିଥ୍ ଡ୍ୟୁ ପ୍ରୋପ୍ରାଇଟି ଦେଇପାରିବା, ସେଇଟା ହେଲା ମୂଳ ମନ୍ତ୍ର ଏଠି, ଆଉ କିଛି ନୁହଁ। ଡରିବାର ନାହିଁ। କେହି କାହାକୁ ବାଡେଇ ଦଉନା, କେହି କାହାକୁ ନେଇକି ଇଏରେ ଭର୍ତ୍ତି କରିଦଉନାହାନ୍ତି, ଏଇଟା କାହିଁ ଭୁଲ କରିଦେଲୁ। କାରଣ ଆପଣ ଲ ଜାଣିଥିଲେ ଭୁଲ ହବାର କ୍ୱେଶ୍ଚିନ୍ ଉଠୁନି। କିନ୍ତୁ ନନ୍ ଆପ୍ଲିକେସନ ଅଫ ମାଇଣ୍ଡ ଯଦି ଅଛି, ଇଣ୍ଟେନସନ ଯଦି ମାଲାଫାଇଡ ଅଛି, ସରିଲା କାମ। ତା ମାନେ ଲ ଭୁଲ ହେଲା ହିଁ ହବ, ଆପଣଙ୍କର ଭୟ ରହିବ। ତେଣୁ ଟ୍ରାନ୍ସପାରେନ୍ସିର ଅର୍ଥ ହେଲା ବୋନାଫାଇଡ ଇଣ୍ଟେଣ୍ଟ, ମନେ ରଖିଥାନ୍ତୁ। Registering officer is not liable for things bona fide done. ଏଇଟା ହେଲା ପ୍ରୋଟେକ୍ଟିଭ ପ୍ରୋଭିଜନ୍ସ। ଯଦି ଆପଣ ମାଲାଫାଇଡ ଇଣ୍ଟେଣ୍ଟରେ କରିନାହାନ୍ତି, ବୋନାଫାଇଡ ଇଣ୍ଟେଣ୍ଟରେ କରିଛନ୍ତି, ଇଭେନ ରିଫ୍ୟୁଜ ବି ବୋନାଫାଇଡ ଇଣ୍ଟେଣ୍ଟରେ କରିଛନ୍ତି, ପ୍ରକୃତରେ ଆପଣଙ୍କୁ ଲ ଅନର କରିବ, ଗଭର୍ଣ୍ଣମେଣ୍ଟ ବି ପ୍ରୋଟେକ୍ଟ ଦବ। ଲ ଅନର କରିବ ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ ଦବାକୁ ବାଧ୍ୟ ଏବଂ ଆପଣଙ୍କ ଏଗେନଷ୍ଟରେ ଆକ୍ସନ ହବନି। କିନ୍ତୁ ଯଦି ମାଲାଫାଇଡ ଇଣ୍ଟେଣ୍ଟ ହେଇଗଲା, ତେବେ ପର୍ସନ ଆଗ୍ରିଭଡ ହେଇଗଲା, ତ୍ରାହି ନାହିଁ। କିନ୍ତୁ ଅଫିସିଆଲ କାପାସିଟିରେ କରିବେ, ପର୍ସନାଲ କାପାସିଟିରେ ହୁଏ ନା। Malafide intent or bona fide intent in official capacity, penal provisions ମନେ ରଖିଥାନ୍ତୁ, ସେକ୍ସନ 82, 83। ଏଇଟା କଣ ପାଇଁ ରଖାହେଇଛି? ଲୋକମାନେ ଯଦି କୌଣସି ଅସୁବିଧା କରିବେ, ଲୋକମାନେ, parties to the document or outsiders, ତାଙ୍କ ପାଇଁ ଏଇଟା 82 ଆଉ 83। ଏବଂ ସେକ୍ସନ 81 କଣ? ଡିଆର, ଡିଏସ୍ଆର, ଏସ୍ଆର ମାନଙ୍କ ପାଇଁ, ଅର୍ଥାତ୍ ରେଜିଷ୍ଟରିଂ ଅଫିସର ମାନଙ୍କ ପାଇଁ ଏବଂ ତାଙ୍କ ଷ୍ଟାଫ ପାଇଁ। ଏଇଟା ହେଲା penalty for doing something wrong or illegal with malafide intent, not bona fide. ଆଉ bona fide ହେଇଗଲା ମାନେ ଆପଣ ଭୁଲ କରନ୍ତୁ ପଛେ, you are not against the will not come, not be coming under the purview of penal provisions. ଏଇଟା ମନେ ରଖନ୍ତୁ। ତାପରେ ଷ୍ଟାମ୍ପ ଆକ୍ଟର କେତେ ଗୁଡେ ଅଛି, ମୁଁ ଆଉ କହିବାକୁ ଚାହୁଁନି। ବର୍ତ୍ତମାନ ମୁଁ କୋଶ୍ଚିନ୍ ଟେକ୍ କରୁଛି। ବର୍ତ୍ତମାନ ଆପଣ ପଚାରି ପାରନ୍ତି। ଆମେ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବି କୋଶ୍ଚିନ୍ ଟେକ୍ କରି, ଯାହାର ଇଚ୍ଛା ହଉଛି ରହିକିରି କରିବେ, କାରଣ 5ଟା ବାଜିଯିବ ଆଉ ଟିକେ 10-15 ମିନିଟ୍ ଭିତରେ। ତେଣୁ ଆପଣ କରନ୍ତୁ। ତଥାପି mandatory provision of the Stamp ଆକ୍ଟରେ ମୁଁ କହିଦଉଛି, ଆପଣ ଖାଲି ଦେଖିଦିଅନ୍ତୁ। ଇନଷ୍ଟ୍ରୁମେଣ୍ଟ ଆର୍ ଷ୍ଟାମ୍ପ କଲେକ୍ଟ ମାନେ ସେକ୍ସନ 3 ବିଷୟରେ ପଚାରି ପାରିବେ, କୋଉଟାରେ ପ୍ରପର ଆର୍ଟିକଲ ହଉଛି, ଗଭର୍ଣ୍ଣମେଣ୍ଟ କେମିତି ଛାଡ କରାହେଇଛି ଷ୍ଟାମ୍ପ ଡ୍ୟୁଟି, ସେକ୍ସନ 3 ଆଉ 3 ର ଅର୍ଥ ସେଇଆ। କିଏ liable to pay the stamp duty, ସେଇଟା ସେକ୍ସନ 29 ପର ସ୍ଲାଇଡରେ ରଖା ହେଇଛି। ସେକ୍ସନ 29 ସେଇଟା ଲେଖା ହେଇନି, କିନ୍ତୁ ସେଇଟା ଅଛି। Section 20, who is liable to pay the stamp duty. Instrument are also not to be charged with stamp duty in certain cases. ସେଇ proviso to section 3 କଥା କହୁଛି। Instrument are also allowed to be affixed with a reduced rate of stamp duty. ଏଟା ଗଭର୍ଣ୍ଣମେଣ୍ଟ ଯଦି ନୋଟିଫିକେସନ କରିବେ କମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ ଆଉ ଅର୍ଡର ଦ୍ୱାରା, ତେବେ ସେଇଟା ଆମେ ଏକ୍ଜାମ୍ପ୍ଟ କରିବାକୁ ପଡିବ, ଷ୍ଟାମ୍ପ କରିପାରିବାନି। ଯୋଉ ଇନଷ୍ଟ୍ରୁମେଣ୍ଟରେ ଷ୍ଟାମ୍ପ ଡ୍ୟୁଟି ଦରକାର ନାହିଁ, ସେଇଟା ବି ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ଆଉ ଗୋଟେ 9B ରେ କରିପାରିବେ, ତା ପାଇଁ ନୋଟିଫିକେସନ ହବ। Instruments are need to be stamped before or at the time of, ମୁଁ ଏଇଟା କହିଦେଇଛି, ସେକ୍ସନ 17, ୟା ବିଷୟରେ ବି ପଚାରି ପାରିବେ। Instruments out executed outside India, ଯୋଉଟା ମୁଁ ପାୱାର ଅଫ ଆଟର୍ନି କଥା କହିଲି, ମନେକର ଫର ଏକ୍ସାମ୍ପଲ 18 ଆଉ 41 ଧାରା ଏଇଟା ଏଭିଡେନ୍ସ ଅଫ ଡକୁମେଣ୍ଟ। ଯଦି ପ୍ରପର ଷ୍ଟାମ୍ପିଂ ହେଇନି, ଇଣ୍ଡିଆନ ଷ୍ଟାମ୍ପ ଆକ୍ଟର ସେକ୍ସନ 35 ଅନୁସାରେ ଡକୁମେଣ୍ଟଟା ଲ୍ୟାକ୍ ଅଫ ଏଭିଡେନ୍ସ, ଇନଭ୍ୟାଲିଡ ହେଇଗଲା। ତେଣୁ before registration stamping, proper stamping is a must. ତେଣୁ if instruments are stamped or executed violating provisions of section 3, 9, 7, 18, 17, 18, 8, 41 shall have no effect or evidential value. ଏମିତି ସବୁ ଅଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ମୁଁ କହିବାକୁ ଚାହୁଁଛି, compulsorily registerable document instruments with proper stamp duty shall have no authentic value or effect unless the instruments are registered. ଯୋଉ ଡକୁମେଣ୍ଟ ଗୁଡାକ ରେଜିଷ୍ଟର୍ଡ ହବାକୁ କମ୍ପଲସରି ହେଇଥିବ, ସେଇଟା ରେଜିଷ୍ଟ୍ରେସନ ନହେଲା ପର୍ଯ୍ୟନ୍ତ evidential value nil, section 90 of the Indian Evidence Act. Optionally registerable ଯୋଉଟାକ ହେଇଥିବ, ଯୋଉ ଡକୁମେଣ୍ଟ ଗୁଡା ଅପସନାଲି ରେଜିଷ୍ଟରେବଲ ମାନେ ପାର୍ଟି କହିବେ ଯେ ହଁ, ଆମେ ଏଇଟା ରେଜିଷ୍ଟ୍ରେସନ କରିବା ବା କରିବାନି, ସେଟା ତାଙ୍କ ହାତରେ କଥା। ସେ ଜାଗାରେ ଯଦି ରେଜିଷ୍ଟର୍ଡ ନ ହେଇଥିବ, ତେବେ ସେଇଟାର ଯୋଉ ଡକୁମେଣ୍ଟ ହେଇଥିବ କେବଳ ଷ୍ଟାମ୍ପ ଲାଗିକି ଅନରେଜିଷ୍ଟର୍ଡ, ଆଉ ଯୋଉ ଅପସନାଲି ରେଜିଷ୍ଟରେବଲ ଇନଷ୍ଟ୍ରୁମେଣ୍ଟ ଗୁଡାକ ରେଜିଷ୍ଟ୍ରେସନ ହେଇଯାଇଥିବ at the desire of the parties concerned, ତେବେ ସେ ଦିଟା ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା will prevail over the other? ଯୋଉଟା ରେଜିଷ୍ଟର୍ଡ ହେଇଥିବ, that will have full evidential value. ଯୋଉଟା ଅନରେଜିଷ୍ଟର୍ଡ ହେଇଥିବ, କମ୍ପାରେଟିଭଲି ଲେସ୍ ଏଭିଡେନ୍ସିଆଲ ଭ୍ୟାଲ୍ୟୁ। ତେଣୁ ଇନ୍ କମ୍ପାରିଜନ ଏଇଟାକୁ କୋର୍ଟ ଅଫ ଅନର ନେବେ ଯୋଉଟା ରେଜିଷ୍ଟର୍ଡ ହେଇଥିବ। ତେଣୁ ବହୁତ ଗୁଡେ ଡକୁମେଣ୍ଟ ଆମ ପାଖରେ ସେକ୍ସନ 18 ରେ ଅପସନାଲି ରେଜିଷ୍ଟ୍ରେସନ ହବାକୁ ଆସେ। DSR SR performing duties for delivery of registration services with due propriety and bona fide intent as per 5T Mo Sarkar initiatives of the state government shall always be protected by law and hence should act without any fear. ମୁଁ ଏଟା ଲେଖିଲି ବାଧ୍ୟ ହେଇକି ଆପଣମାନଙ୍କ ପାଇଁ, ଏଟା ମନେ ରଖିଥାନ୍ତୁ। Citizens visiting the registration office are sure to return with smile and happiness, with flawless and prompt delivery of services without any hassle, inconvenience and discomfort, let alone harassment and extortion of money from them directly or indirectly. ଏଟା ମୁଁ ଲେଖିବାକୁ ବାଧ୍ୟ ହେଲି, କାରଣ ଏଇ ଜାଗାରେ ଆମକୁ ପଏଣ୍ଟ କରାଯାଉଛି ଯେ ତମର ପାର୍ଟିସିପେସନ ଏଥିରେ ଅଛି, ଆକ୍ଚୁଆଲି ରେଜିଷ୍ଟରିଂ ଅଫିସର ଡିଗ୍ନିଫାଏଡ ଆଉ ସାଙ୍କ୍ଟିଟି ଏଇଗୁଡାକ ମେଣ୍ଟେନ କରିବା ଦରକାର, ଏଇ ସବୁ ଜିନିଷରୁ ଦୂରରେ ରହିବା ଦରକାର। Registering officer, being the public servant as well as the designated civil court, is a responsible government employee appointed through Article 309 of the Constitution of India. In addition to the duties prescribed under the Act, the responsibility part is understood to be discharged with due propriety. It is the responsibility for protection of the interest of the state government as well as for welfare of the citizens. ମାନେ interest of the government ରେ କଣ? Stamp duty registration fee properly realize କରିବା ଏବଂ ଆଉ ଗୋଟେ ଇଣ୍ଟରେଷ୍ଟ କଣ ନା ସବୁ ସିଟିଜେନ୍ସ ମାନଙ୍କୁ 5T ଆଉ ମୋ ସରକାର ଅଣ୍ଡରରେ ଥିବା ଅଣ୍ଡର ଇନିସିଏଟିଭ୍ସ ଅଣ୍ଡରରେ ଥିବା ଗାଇଡଲାଇନ୍ସ ଅନୁସାରେ ବା ପ୍ରିନ୍ସିପଲ ଅନୁସାରେ ସର୍ଭିସ ଡେଲିଭରି ଫ୍ଲଲେସ୍ ଆଉ ଇଏ ମ୍ୟାନରରେ, ଭ୍ୟାଲିଡ ମ୍ୟାନରରେ ଏବଂ ପ୍ରମ୍ପ୍ଟ ମ୍ୟାନରରେ ଦବା ଦରକାର ଟ୍ରାନ୍ସପାରେଣ୍ଟଲି, ଯାହା ଦ୍ୱାରା କି ୱେଲଫେୟାର ଅଫ the citizens ହବ। ସେଇଟା ମୁଁ କହିଦେଲି। ବର୍ତ୍ତମାନ ମତେ ଟିକେ ଆସିବେ, ଇଏ କରିଦେବେ, ତାଙ୍କର କୋଶ୍ଚିନ୍ ଗୁଡାକ ଟେକ୍ କରିଦେବା। ଯଦି କିଏ ଥିବେ କୋଶ୍ଚିନ୍ ନେଇଯାଆନ୍ତୁ। ଏନେବଲ କରିଦିଅନ୍ତୁ ଏଟାକୁ। ବର୍ତ୍ତମାନ I would like to say that in the end it is too late. You must be feeling very exhausted, but